ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଥମ ବର୍ଷ ସଂଘ ଶିକ୍ଷା ବର୍ଗ ସାମାନ୍ୟ ଉଦଯାପିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତ ଦ୍ୱାରା ଆୟୋଜିତ 20 ଦିନିଆ ସଂଘ ଶିକ୍ଷା ବର୍ଗର ଉଦଯାପନୀ ଉତ୍ସବ ମଧୁସୂଦନ ନଗର ଯାଜପୁର ରୋଡ଼ଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ନିଜସ୍ୱ ଖର୍ଚ୍ଚରେ 18ଟି ଜିଲ୍ଲାରୁ ଆସିଥିବା 15ରୁ 40 ବର୍ଷ ବୟସ୍କ 228 ଜଣ ପ୍ରତିଭାଗୀ ତଥା 20 ଜଣ ଅଭିଜ୍ଞ ପ୍ରଶିକ୍ଷକ ଯୋଗ ଦେଇଥିଲେ। ଏହି ଉଦଯାପନୀ ଉତ୍ସବରେ ସ୍ଥାନୀୟ ଶିକ୍ଷାବିତ୍ ଡକ୍ଟର ଚକ୍ରଧର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କର ଅନୁଶାସନ, କର୍ତ୍ତବ୍ୟପରାୟଣତା ତଥା ତ୍ୟାଗର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂଘର ପ୍ରାନ୍ତ କାର୍ଯ୍ୟବାହ ଡକ୍ଟର ଅନିଲ କୁମାର ମିଶ୍ର କହିଲେ ଯେ, ସଂଘ କାର୍ଯ୍ୟ ବୃଦ୍ଧିରେ ସହାୟକ ଏହି ପ୍ରଶିକ୍ଷଣ ଶିବିରଗୁଡ଼ିକରେ ଏପରି ମନୁଷ୍ୟ ନିର୍ମାଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଏ, ଯାହାଦ୍ୱାରା ଦେଶଭକ୍ତିରେ ଓତପ୍ରୋତ ଜଡ଼ିତ ହୋଇ ଦେଶର ସାଧାରଣ ଜନତାଙ୍କ ପ୍ରତି ସହାନୁଭୂତିଶୀଳ ତ୍ୟାଗପୂତ ରାଷ୍ଟ୍ରପୂଜକ ନିର୍ମାଣ ହୋଇଥାନ୍ତି। ଏହିପରି ଗୁଣସମ୍ପନ୍ନ ସ୍ୱୟଂସେବକମାନେ ସମାଜକୁ ସଂଗଠିତ କରିବା ସହିତ ଉକ୍ତ ସମାଜର ସର୍ବାଙ୍ଗୀନ ଉନ୍ନତି ତଥା ରାଷ୍ଟ୍ରର ପରମ ବୈଭବ ପ୍ରାପ୍ତି ଦିଗରେ ବ୍ରତୀ ହୋଇ ଆଜୀବନ କର୍ତ୍ତବ୍ୟରତ ରୁହନ୍ତି। ବିଗତ 94 ବର୍ଷ ଧରି ରାଷ୍ଟ୍ର ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ସ୍ୱୟଂସେବକ ଭାରତୀୟ ଜନମାନସରେ ପ୍ରକୃତ ରାଷ୍ଟ୍ରଭାବର ଜାଗରଣ ପୂର୍ବକ ଏକ ସମତାଯୁକ୍ତ, ମମତାସିକ୍ତ ସମରସ ସମାଜ ନିର୍ମାଣରେ ସଫଳ ହୋଇଛନ୍ତି। ଭାରତୀୟ ପ୍ରାଚୀନ ସଂସ୍କୃତି ଆଧାରିତ ବିଚାର ଆଧାର ପରିପୁଷ୍ଟ କରୁଥିବା ସଂଘ ଅଧ୍ୟାତ୍ମ, ବିଶ୍ୱଭ୍ରାତୃତ୍ୱ ତଥା ମାନବୀୟ ମୂଲ୍ୟବୋଧର ବାର୍ତ୍ତା ପ୍ରଚାର କରି ବିଶ୍ୱର କୋଣ ଅନୁକୋଣରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ବର୍ଗାଧିକାରୀ ମାନନୀୟ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ବର୍ଗର ବିବରଣୀ ପାଠ କରିଥିବା ବେଳେ ବର୍ଗର କାର୍ଯ୍ୟବାହ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ତଥା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘଚାଳକ ମାନନୀୟ ସମୀର କୁମାର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
भारत माता की जय। बोलो प्रणाम। एक, दो, तीन, आठ,
ସାଧାରଣ କରିବି।
ମଣ୍ଡଳ ମଧ୍ୟମାରତି।
ମନ୍ତ୍ର। ମନ୍ତ୍ର।
ଆଦିତ୍ୟସ୍ୟ ନମସ୍କାର। ଆଶ୍ରମ ବିଭାଗ 1 2 3 ସାମ 1 2। ଅର୍ଦ୍ଧକଟି ଚକ୍ରାସନ ଉତ୍କଟାସନ ବିଭାଗ 1। ବୀରଭଦ୍ରାସନ ପ୍ରକାରେ ତାଡ଼ାସନ ବିଭାଗ 1। ସରଳ ପାର୍ଶ୍ୱକୋଣାସନ ନଟରାଜାସନ ବିଭାଗ 1। 1, 2, ସଂଘ ଦକ୍ଷ ଭୁଜ ଦଣ୍ଡ 1 2 3 4। 9 ସୁସ୍ଥ।
ସାବଧାନ ଲକ୍ଷ୍ୟ ଯୋଗ ସ୍ଥିତି 1 2 ଯୋଗ କ୍ରମାଙ୍କ 1 ଫୁଲ। ଯୋଗ କ୍ରମାଙ୍କ 2 ଫୁଲ। ଯୋଗ କ୍ରମାଙ୍କ 3 ଫୁଲ।
स्वागत प्रकार 1 1 2 3 4 5 6।
ଦଣ୍ଡ ସାହସର ପ୍ରତୀକ, ବୀରତ୍ୱର ପ୍ରତୀକ।
श्रीमान क्रमिक 2 क्रमशः 1
ଦଣ୍ଡ ଶୌର୍ଯ୍ୟ, ପରାକ୍ରମର ପ୍ରତୀକ।
2 3 1
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ନିତ୍ୟ ପ୍ରତିଦିନ ଶାଖାରେ ଦଣ୍ଡର ଅଭ୍ୟାସ କରିଥାନ୍ତି।
1 1 2 3
ଶତ୍ରୁକୁ ପରାଜିତ କରିବା ପାଇଁ ନୁହେଁ, ବରଂ
3 1 2 1
ଆକ୍ରମଣ କରୁଥିବା ଶତ୍ରୁକୁ
क्रमशः 4
ପରାଜିତ କରିବା ପାଇଁ
2 3 1 2 1।
ସ୍ୱୟଂସେବକମାନେ
श्रीमान क्रमिक 3
ବୀରତ୍ୱର ଅଧିକାରୀ ହୁଅନ୍ତୁ, ସାହସର ଅଧିକାରୀ ହୁଅନ୍ତୁ, ବିଜୟ ପ୍ରାପ୍ତି ହୁଅନ୍ତୁ।
3 1 1 2 2 1
ଯେଉଁ ପରାକ୍ରମ
2
ଅର୍ଜୁନଙ୍କ ପାଖରେ ଥିଲା,
ଦୁଇମୁଖୀ ଗତିଯୁକ୍ତ ପ୍ରହାର ସହ କ୍ରମଶଃ 1 1 3 4 6
ଯେଉଁ ପରାକ୍ରମ ହନୁମାନଙ୍କ ପାଖରେ ଥିଲା, ଶିବାଜୀଙ୍କ ପାଖରେ ଥିଲା, ଏହିଭଳି ପରାକ୍ରମଶାଳୀ।
9 10 11 12। क्रमशः 2 1
ना भय देखता को, ନା ଭୟ ମାନତା।
4 6 7 8 9 10 11 12। प्रहार सिद्ध। 1 2। प्रहार मार एक प्रकार 2 3 1 2 3 4 1 2 3 4।
କେହି
प्रहार सूर्य ब्रह्म चतुष्क क्रमशः 1 1 2 3।
ଏହି ସବୁ ପ୍ରୟୋଗ ମାଧ୍ୟମରେ ଶତ୍ରୁକୁ ବିଭିନ୍ନ ଦିଗରୁ
1 2 3 1
ମୁକାବିଲା କରିବା ପାଇଁ
3 क्रमशः 4 2 3।
ସାହସ ଓ ଶକ୍ତି ମିଳିଥାଏ। ଶତ୍ରୁକୁ ଭୟଭୀତ କରାଯାଇଥାଏ।
क्रमिक सिद्ध। 1 2। स्वागत प्रकार 1 3 1 2 3 4 5 6। भुज दंड। 1 2 3। अर्ध वृत्त। 1 1 2। प्र चल।
ନିୟୁଦ୍ଧ ଏକ ଭାରତୀୟ ବିଦ୍ୟା, ଯାହା ଆଜି ବିଦେଶରେ ଟାଇକଣ୍ଡୋ, ଜୁଡୋ, କରାଟି ନାମରେ ପରିଚିତ। ଏହି ବିଦ୍ୟାକୁ ବୌଦ୍ଧ ସନ୍ନ୍ୟାସୀମାନେ ଦେଶ ବିଦେଶରେ ପ୍ରଚାର କରିଥାନ୍ତି। ଏହାଦ୍ୱାରା ଆତ୍ମବଳ ବଢ଼ିଥାଏ। ବିଭିନ୍ନ ପଶୁପକ୍ଷୀମାନଙ୍କୁ ଆକ୍ରମଣ କରିବା ସମୟରେ ସେମାନେ ଏହି ଶବ୍ଦ ମାଧ୍ୟମରେ ଭୟଭୀତ କରେଇଥାନ୍ତି।
गति प्रयोग 2।
ପ୍ରତ୍ୟେକ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସ୍ୱୟଂସେବକମାନେ ସମର୍ଥ ହୁଅନ୍ତି। ସେଥିପାଇଁ ଏହି ନିୟୁଦ୍ଧର କାର୍ଯ୍ୟକ୍ରମ।
मुष्टिमार दे प्रकार दो। क्रमशः 1। क्रमशः 2। मुष्टिमार एक चतुष्क।
ଏହି ସୂର୍ଯ୍ୟ ନମସ୍କାର ଏକ ଶ୍ରେଷ୍ଠ ଯୋଗାସନ।
ସୂର୍ଯ୍ୟ ନମସ୍କାର ସ୍ଥିତି ବିଭାଗ 1, 2, 3, 1।
ଆସନ, ବନ୍ଧ, ପ୍ରାଣାୟାମ ଓ ବ୍ୟାୟାମ ଚାରୋଟି କ୍ରିୟା ସମ୍ପାଦିତ ହୋଇଥାଏ।
4, 5, 6, 7, 8।
ଆୟୁ, ପ୍ରଜ୍ଞା, ବଳ, ବୀର୍ଯ୍ୟ ତଥା ଅକାଳ ମୃତ୍ୟୁ ହରଣ ଏବଂ ସର୍ବବ୍ୟାଧି ବିନାଶକ ଏହି ସୂର୍ଯ୍ୟ ନମସ୍କାର।
9, 10, 4, 5,
ଶାଖାରେ ପ୍ରତ୍ୟେକ ଦିନ
7,
ଅନିବାର୍ଯ୍ୟ କାର୍ଯ୍ୟ ପଦ୍ଧତିର ଏକ ଅଙ୍ଗ ସୂର୍ଯ୍ୟ ନମସ୍କାର।
9, 10। 8, 9, ସମସ୍ଥିତି। ସର୍ବ ଆସନ ସମାହାର ସ୍ଥିତି ଶେଷ କରିବେ।
ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଜାନୁଶିରାସନ, ପାଦ ପଶ୍ଚିମୋତ୍ତାନାସନ, ଉଷ୍ଟ୍ରାସନ, ବକାସନ, ଶୀର୍ଷାସନ, ସର୍ବାଙ୍ଗାସନ ତଥା ସରଳ ପାର୍ଶ୍ୱକୋଣାସନ, ବୀରଭଦ୍ରାସନ ପ୍ରକାର 1, ବୃକ୍ଷାସନ, ଭୁଜଙ୍ଗାସନ, ବକାସନ, ପ୍ରସାରିତ ପାଦୋତ୍ତାନାସନ, ଶୀର୍ଷ ପଦ୍ମାସନ, ଅର୍ଦ୍ଧକଟି ଚକ୍ରାସନ ଏବଂ ନମସ୍କାରାସନ। ଏହି ପ୍ରକାର ସର୍ବ ଆସନର ସମାହାର ଏହି ପ୍ରୟୋଗ।
ପ୍ରୟୋଗ 3।
ମଝିରେ ସର୍ବାଙ୍ଗାସନ, ଉପରେ ପଦ୍ମାସନରେ ସ୍ୱୟଂସେବକ। ବ୍ୟାଘ୍ରାସନ ତଥା ଶଶାଙ୍କାସନ।
ବିଶ୍ରମ।
स्वयं अब जाग कर हमको
ମା ବିରଜା କ୍ଷେତ୍ରରେ ଥିବା ମା ବିରଜାଙ୍କ ପାଦପଦ୍ମ ତଳେ ଭକ୍ତିର ଅର୍ଘ୍ୟ ଅର୍ପଣ କରି ଆଜିର ପରିଚୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ପ୍ରଥମେ ଏହି ବ୍ୟାସଭୂମିରେ ଥିବା ସମସ୍ତ ସଜ୍ଜନ, ମା ଭଉଣୀ ଓ ଜନସାଧାରଣମାନଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପ୍ରଥମେ ମଞ୍ଚରେ ବସିଥିବା ଆମର ଆଜିକା ମୁଖ୍ୟ ଅତିଥି ତଥା ଆମର ଅଧିକାରୀ ମାନଙ୍କ ପରିଚୟ ପୂର୍ବରୁ ମଞ୍ଚର ବାମ ପଟେ ବସିଥିବା ଆମର କିଛି ପ୍ରାନ୍ତୀୟ ତଥା କ୍ଷେତ୍ରୀୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯାହାଙ୍କ ପରିଚୟ ମୁଁ ସଂକ୍ଷେପରେ ପ୍ରଦାନ କରୁଛି। ଶ୍ରୀମାନ ପ୍ରଦୀପ ଯୋଶୀଜୀ। ଆମର ଏ ପୂର୍ବ କ୍ଷେତ୍ର ଅଛି ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ ଓ ଆଣ୍ଡାମାନ ନିକୋବର, ଏଇ ଯେଉଁ ଚାରିଟା ପ୍ରଦେଶ ମିଶେଇକି ଗୋଟେ କ୍ଷେତ୍ର ଆମର ପୂର୍ବ କ୍ଷେତ୍ର। ସେଥିରେ ସେ ପୂର୍ବ କ୍ଷେତ୍ର ପ୍ରଚାରକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ସେପଟେ ଶ୍ରୀମାନ କୃଷ୍ଣଚନ୍ଦ୍ର ମିଶ୍ର, ଭାରତୀୟ ମଜଦୁର ସଂଘର ପୂର୍ବତନ ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ। ପାଖରେ ଅଛନ୍ତି ବିଜୟ ଗଣେଶ କୁଲକର୍ଣ୍ଣି, ଅଖିଳ ଭାରତୀୟ ଅଭିଲେଖାଗାର ପ୍ରମୁଖ, ବିଦ୍ୟାଭାରତୀର। ଗୋବିନ୍ଦ ଚନ୍ଦ୍ର ମହନ୍ତ, ଅଖିଳ ଭାରତୀୟ ସହ ସଂଗଠନ ମନ୍ତ୍ରୀ, ବିଦ୍ୟାଭାରତୀ। ଶ୍ରୀମାନ ବିପିନ ପ୍ରସାଦ ନନ୍ଦ, ଆମ ଏ ପୂର୍ବ ଓଡ଼ିଶାର ପ୍ରାନ୍ତ ପ୍ରଚାରକ। ଶ୍ରୀମାନ କୃଷ୍ଣଧର ବିଶ୍ୱାଳ, ପୂର୍ବ ଓଡ଼ିଶାର ସହପ୍ରାନ୍ତ ପ୍ରଚାରକ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପୂର୍ବ ଓଡ଼ିଶାର ସହପ୍ରାନ୍ତ କାର୍ଯ୍ୟବାହକ। ଶ୍ରୀମାନ ଶାରଦା ପ୍ରସାଦ ଶତପଥୀ, ପୂର୍ବ ଓଡ଼ିଶା ସହପ୍ରାନ୍ତ ପ୍ରଚାର ପ୍ରମୁଖ। ଶ୍ରୀମାନ ସୀମାଞ୍ଚଳ ଖଟୁଆ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ। ଶ୍ରୀଯୁକ୍ତ ଘନଶ୍ୟାମ ମହାପାତ୍ର, ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ। ଶ୍ରୀଯୁକ୍ତ ରାଜକିଶୋର ସାହୁ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ। ଶ୍ରୀମାନ କମଳେଶ ଦାସ, ଇତିହାସ ସଂକଳନ ସମିତିର କ୍ଷେତ୍ର ସଂଗଠନ ମନ୍ତ୍ରୀ। ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ, ପ୍ରାନ୍ତ କୁଟୁମ୍ବ ପ୍ରବନ୍ଧନ ପ୍ରମୁଖ। ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା, ପ୍ରାନ୍ତ ସମ୍ପର୍କ ପ୍ରମୁଖ। ଶ୍ରୀମାନ ଅଶୋକ ପାଢ଼ୀ, କ୍ଷେତ୍ର ଗ୍ରାମ ବିକାଶ ପ୍ରମୁଖ। ଏମାନେ ଆଜି ଆମ ପାଖରେ ଉପବେଶନ କରିଛନ୍ତି। ମୁଁ ଏବେ ମଞ୍ଚ ଉପରେ ବସିଥିବା ଆଜିର ମୁଖ୍ୟ ଅତିଥି ତଥା ଅଧିକାରୀଙ୍କର ପରିଚୟ ରଖିବାକୁ ଯାଉଛି। ଆଜିକାର ଯେ ମୁଖ୍ୟ ଅତିଥି ଅଛନ୍ତି ସମ୍ମାନୀୟ ଡକ୍ଟର ଚକ୍ରଧର ବିଶ୍ୱାଳ, ଜନ୍ମସ୍ଥାନ କୋରେଇର ଶାଳକଣା। ବ୍ୟକ୍ତିଗତ ଭାବେ ବଲାଙ୍ଗୀର ସରକାରୀ ବିଇଡି କଲେଜରେ ଲେକ୍ଚର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ବିଭିନ୍ନ କଲେଜରେ ପ୍ରିନ୍ସିପାଲ ଭାବେ ଯୋଗଦାନ କରି ଶେଷରେ ନଳିନୀ ଦେବୀ ବିଇଡି କଲେଜରେ ପ୍ରିନ୍ସିପାଲ ଭାବେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସେ ପାଠ୍ୟ ଉପଯୋଗୀ 36 ଖଣ୍ଡ ପୁସ୍ତକ ରଚନା କରିଛନ୍ତି, ଯେଉଁ ପୁସ୍ତକ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଠ୍ୟପୁସ୍ତକ ଚୟନ କମିଟିର ସଦସ୍ୟ ଭାବରେ କାମ କରୁଛନ୍ତି। ତାଙ୍କୁ ଆଜି ଆମେ ଅତିଥି ଭାବରେ ପାଇ ବହୁତ ଖୁସି ଏବଂ ଆନନ୍ଦିତ ଅନୁଭବ କରୁଛୁ। ପାଖରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସମୀର କୁମାର ମହାନ୍ତି, ଆମର ଏ ଯେଉଁ ପୂର୍ବ ପ୍ରାନ୍ତର ମାନନୀୟ ପ୍ରାନ୍ତ ସଂଘଚାଳକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତା ପୂର୍ବରୁ ପୁରୀ ବିଭାଗ ସହ ସଂଘଚାଳକ ଭାବରେ କାର୍ଯ୍ୟ କରିଥିଲେ। ବ୍ୟକ୍ତିଗତ ଭାବରେ ଅଧ୍ୟାପକ ଜୀବନ ଭାବରେ କିଛି ଦିନ ମହାବିଦ୍ୟାଳୟରେ କାର୍ଯ୍ୟ କରିସାରିଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରବନ୍ଧକ ଭାବରେ କାମ କରି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ବର୍ତ୍ତମାନ ସମାଜ ସେବାରେ ନିମଗ୍ନ ଅଛନ୍ତି। ଆଜିକା ଅଧ୍ୟକ୍ଷ ଭାବରେ ଯିଏ ଅଛନ୍ତି, ଉପବେଶନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ। ଆମର ଏ ଯେଉଁ 20 ଦିନ ବର୍ଗ ଚାଲୁଥିଲା, ସେ ବର୍ଗର ବର୍ଗାଧିକାରୀ ହିସାବରେ ଆମ ସାଥିରେ 20 ଦିନ ବିତାଇଛନ୍ତି। ସେ ଭାରତୀୟ ବାୟୁସେନା ବିଭାଗରୁ ଅବସର ଗ୍ରହଣ କରିସାରିଲା ପରେ ତାପରେ ସିଣ୍ଡିକେଟ୍ ବ୍ୟାଙ୍କର ପ୍ରବନ୍ଧକ ଭାବରେ 25 ବର୍ଷ ସେବା କରି ଅବସର ନେଇଛନ୍ତି ଏବଂ ତାପରେ ସଂଘର ବିଭିନ୍ନ ଦାୟିତ୍ୱ ତୁଲାଇ ପୁରୀ ବିଭାଗ ସମ୍ପର୍କ ପ୍ରମୁଖ ଭାବରେ କାମ କରିଛନ୍ତି। ଏବେ ପୁରୀ ଜିଲ୍ଲାର ମାନନୀୟ ସଂଘଚାଳକ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜିକା ମୁଖ୍ୟ ବକ୍ତା ଭାବରେ ଆମେ ଯାହାକୁ ପାଇଛୁ, ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅନିଲ କୁମାର ମିଶ୍ର, ବାପୁଜୀ ମହାବିଦ୍ୟାଳୟ ଛେଣ୍ଡିପଦା ଅନୁଗୁଳର ଇଂଲିଶ ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ସଂଘ ଦାୟିତ୍ୱ ଦୃଷ୍ଟିରୁ ଉତ୍କଳ ପ୍ରଦେଶ ଆମ ଓଡ଼ିଶା, ସମ୍ମିଳିତ ଓଡ଼ିଶା ଥିଲା ପ୍ରାନ୍ତ ବୌଦ୍ଧିକ ପ୍ରଭୁ, ସହପ୍ରାନ୍ତ କାର୍ଯ୍ୟ ଓ ଏବେ ଓଡ଼ିଶା ପୂର୍ବର ପ୍ରାନ୍ତ କାର୍ଯ୍ୟ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅନିଲ ଭାଇ ଓଡ଼ିଆ ତଥା ଇଂଲିଶ ଭାଷା ବିଜ୍ଞାନ ପାଇଁ ଗବେଷଣା କରି ଡକ୍ଟରେଟ୍ ପାଇଛନ୍ତି। ତାଙ୍କ ବିଭିନ୍ନ ବହି ମଧ୍ୟ ସେ ପ୍ରଦାନ କରିଛନ୍ତି। ସଂଘ କାର୍ଯ୍ୟ ପଦ୍ଧତିର ବିକାଶ, ଶ୍ରୀ ଗୁରୁଜୀ ସମଗ୍ର ଦୁଇ ଖଣ୍ଡ, ସଂଘ ସାଧନା, ରାଷ୍ଟ୍ରଦୀପର ପ୍ରବନ୍ଧ, ଏହିପରି ଅନେକ ପ୍ରକାର 1856 ପ୍ରଥମ ସ୍ୱତନ୍ତ୍ର ସଂଗ୍ରାମ ଏକ ଅଧ୍ୟୟନ, ଏଭଳିଆ ଏକ ପୁସ୍ତକ, ଅନେକ ପ୍ରକାର ପୁସ୍ତକ ସେ ଅନୁବାଦ କରିଛନ୍ତି। ରାଷ୍ଟ୍ରଦୀପର ଧାରାବାହିକ ଭାବରେ ଜଣେ ଲେଖକ ଭାବରେ ପରିଚିତ। ଏଇଭଳି ଭାବରେ ଆଜି ଆମେ ଜଣେ ବକ୍ତାଙ୍କୁ ପାଇଛୁ। ଆଜିର ଥିଲା ପରିଚୟ ପର୍ବ। ଏହାପରେ ମୁଁ ଧନ୍ୟବାଦ ପର୍ବ ଆରମ୍ଭ କରୁଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଦୀର୍ଘ 20 ଦିନ ଧରି, ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଏଇ ଯେଉଁ ଯାଜପୁର ରୋଡର ତଥା ଏଇ ଯାଜପୁର ଜିଲ୍ଲାର ବିଭିନ୍ନ ବିଭାଗ ଆମକୁ ବହୁତ ସାହାଯ୍ୟ ଏବଂ ସହାନୁଭୂତି ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଯାଉଛୁ। ଏଠିକାର ପ୍ରଶାସନ, ଏଠିକାର ମୁଖ୍ୟ ଚିକିତ୍ସାଳୟ, ଏଠିକାର ସରକାରଙ୍କର PHD ବିଭାଗ, ଯେଉଁଠିକି ଆମେ ବର୍ଗ ଅଭ୍ୟାସ କରିଥିଲୁ, ଏଇ ସ୍ଥାନୀୟ ପାଖରେ ଥିବା ବିଦ୍ୟାଭାରତୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାର ପରିଚାଳନା ସମିତି ଓ ଏହାର ଯେଉଁ ସମ୍ଭାଗ କାର୍ଯ୍ୟକର୍ତ୍ତା, ଏହିପରି ଅନେକ କାର୍ଯ୍ୟକର୍ତ୍ତା ଆମକୁ ସାହାଯ୍ୟ ଓ ସହାନୁଭୂତି କରିଥିବାରୁ ଆମେ ଏଭଳିଆ ଏକ ପ୍ରାନ୍ତସ୍ତରୀୟ ପ୍ରଶିକ୍ଷଣ ବର୍ଗ ସୁଚାରୁ ରୂପେ ସମ୍ପାଦନ କରିଛୁ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ଏବେ ମାନନୀୟ ବର୍ଗାଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁଙ୍କୁ ଅନୁରୋଧ କରୁଛି ସେ ବର୍ଗର ବିବରଣୀ ପାଠ କରିବା ପାଇଁ। ମନୋରଞ୍ଜନ ଭାଇ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ମାତା ଭାରତୀଙ୍କର ପଦରେ ପ୍ରଣାମ ଜଣାଇ ତଥା ଏଠାର ଅଧିଷ୍ଠାତ୍ରୀ ମାତା ବିରଜା ଚରଣ କମଳରେ ପ୍ରଣାମ ଜଣାଇ ଆଜି ମୋର ଯେଉଁ 20 ଦିନିଆ ବର୍ଗ ଆଜି ସମାରୋହ ହେବାକୁ ଯାଉଛି। ସ୍ୱୟଂସେବକମାନେ ଏ ଗ୍ରୀଷ୍ମ ତାପରେ ଅନେକ କଷ୍ଟ ସହି ସାଧନାରେ ରତ ଥିଲେ ଏବଂ ଯେଉଁ ବର୍ଷା ଆସିଗଲା, ସେମାନଙ୍କ ମନରେ ଟିକେ କଷ୍ଟ ହେଉଥିଲା। ଯେଉଁ ପ୍ରବଳ ବର୍ଷା ଦେଖି ସେମାନଙ୍କର ମନ ଟିକେ ଶିଥିଳ ହେଇଯାଇଥିଲା ଏବଂ କହିଲେ, ଭାଇ, ବର୍ଷା ହଉ ପଛେ, ଆମେ ବର୍ଷାରେ ଆମେ ଯେଉଁ ଶିଖିଛୁ ଆମେ ନିଶ୍ଚିତ ଭାବରେ କରିବୁ। ଯାହା ହଉ, ଇନ୍ଦ୍ରଦେବଙ୍କର ଆଶୀର୍ବାଦ ହେଲା ତଥା ମାଙ୍କର ଆଶୀର୍ବାଦ ହେଲା, ବର୍ଷା କୁଆଡ଼େ ଉଭେଇଗଲା। ଆଜିର ଏଇ ସମାରୋହ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ସଦନ ମଣ୍ଡଳୀ, ମାତା ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ତଥା ପତ୍ରକାର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ବିଭାଗ ସମସ୍ତଙ୍କୁ ମୁଁ ଆଜିର ଏହି ଉତ୍ସବରେ ସ୍ୱାଗତ କରି ମୋର ଯେଉଁ ବର୍ଗର ବିବରଣୀ ପାଠ କରିବାକୁ ଯାଉଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟରଜୀ ପ୍ରାରମ୍ଭ କାଳରୁ ହିଁ ବ୍ୟକ୍ତି ନିର୍ମାଣ ଉପରେ ଗୁରୁତ୍ୱ ଦେଇ ଏକ ଅଭିନବ କାର୍ଯ୍ୟ ପଦ୍ଧତିର ଶୁଭାରମ୍ଭ କରିଥିଲେ।
ଏହି କାର୍ଯ୍ୟ ପଦ୍ଧତିର ଅଙ୍ଗ ସ୍ୱରୂପ ବାର୍ଷିକ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଅନ୍ତର୍ଗତ ସଂଘ ଶିକ୍ଷା ବର୍ଗମାନ ଆୟୋଜିତ ହୋଇଥାଏ। ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାଦେଶିକ ପ୍ରଶିକ୍ଷଣ ପ୍ରାନ୍ତର ଦୁଇଟି ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ତନ୍ମଧ୍ୟରୁ ପ୍ରଥମ ବର୍ଷ ସାମାନ୍ୟ ସଂଘ ଶିକ୍ଷା ବର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗର, ଯାଜପୁର ଠାରେ 13 ମଇ ମଧ୍ୟାହ୍ନରୁ ଆରମ୍ଭ ହୋଇ 3 ଜୁନ ପ୍ରାତଃକାଳ ପର୍ଯ୍ୟନ୍ତ ଚାଲିବ। ଏହି ବର୍ଗରେ 15ରୁ 40 ବର୍ଷ ବୟସ୍କ 228 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇଛନ୍ତି। ଓଡ଼ିଶା ପୂର୍ବ ପ୍ରାନ୍ତର 18ଟି ଜିଲ୍ଲାରୁ 61 ଜଣ ବୃତ୍ତିଧାରୀ ତଥା 167 ଜଣ ଛାତ୍ର ଏହି ବର୍ଗରେ ସମ୍ମିଳିତ ହୋଇଛନ୍ତି। ଏହି ବର୍ଗ ପାଇଁ ପ୍ରତିଭାଗୀମାନେ ଆବଶ୍ୟକ ଗଣବେଶ ଏବଂ ଶୁଳ୍କ ପ୍ରଦାନ କରିଛନ୍ତି। ବିଗତ 20 ଦିନ ଧରି ଶିକ୍ଷାର୍ଥୀମାନେ ଏଠାରେ ସୂର୍ଯ୍ୟ ନମସ୍କାର, ଯୋଗ, ଦଣ୍ଡ, ନିରୁଧ, ପଦବିନ୍ୟାସ, ବ୍ୟାୟାମ ଯୋଗ ତଥା ସମତା ଏବଂ ଭାରତୀୟ ଖେଳ ଭଳି ଶାରୀରିକ ପ୍ରଶିକ୍ଷଣ ପ୍ରାପ୍ତ କରିଛନ୍ତି, ଯାହାର ନମୁନା ଏଠାରେ ପ୍ରଦର୍ଶିତ ହେଲା, ଆପଣ ଦେଖିବାକୁ ପାଇବେ। ତା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା, ବୈଠକ, ଅଭ୍ୟାସକ୍ରମ ତଥା ବୌଦ୍ଧିକର ପ୍ରଶିକ୍ଷଣ ମଧ୍ୟ ଗ୍ରହଣ କରିଛନ୍ତି। ବର୍ଗରେ ଅବସ୍ଥାନ କାଳରେ ବିଭିନ୍ନ ସେବା କାର୍ଯ୍ୟ ତଥା ସାମ୍ବାଦିକତାର ପ୍ରଶିକ୍ଷଣ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଏହି ବର୍ଗରେ ପ୍ରଶିକ୍ଷଣ ଦେବା ପାଇଁ ସହସରକାର୍ଯ୍ୟବାହ ମାନ୍ୟ ଭାଗିଆଜୀ, ଅଖିଳ ଭାରତୀୟ ସମ୍ପର୍କ ପ୍ରମୁଖ ଶ୍ରୀ ଅନିରୁଦ୍ଧ ଦେଶପାଣ୍ଡେଜୀ, ଅଖିଳ ଭାରତୀୟ ପ୍ରଚାର ପ୍ରମୁଖ ଶ୍ରୀ ଅଦ୍ୱୈତ ପ୍ରସାଦ ଦତ୍ତଜୀ, ପୂର୍ବ କ୍ଷେତ୍ର କାର୍ଯ୍ୟବାହ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ର, ପୂର୍ବ କ୍ଷେତ୍ର ପ୍ରଚାରକ ଶ୍ରୀମାନ ପ୍ରଦୀପ ଯୋଶୀ, ପୂର୍ବ ପ୍ରାନ୍ତ ସଂଘଚାଳକ ମାନ୍ୟ ସମୀର କୁମାର ମହାନ୍ତି, ପୂର୍ବ ପ୍ରାନ୍ତ କାର୍ଯ୍ୟବାହ ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ବୌଦ୍ଧିକ ଭାଷଣ ପ୍ରଦାନ କରିବା ସହ ଅନ୍ୟାନ୍ୟ ବୈଠକର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ବର୍ଗରେ 20 ଜଣ ପ୍ରଶିକ୍ଷକ ପୂର୍ଣ୍ଣ ସମୟ ଉପସ୍ଥିତ ରହି ଉପରୋକ୍ତ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବର୍ଗକୁ ସୁଚାରୁ ରୂପେ ସଞ୍ଚାଳନ କରିବା ପାଇଁ 35 ଜଣ ପ୍ରବନ୍ଧକ ନିୟୋଜିତ ଥିଲେ। ପ୍ରଶିକ୍ଷାର୍ଥୀମାନେ ଏହି ପ୍ରଶିକ୍ଷଣ ପ୍ରାପ୍ତ କରି ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲା ପରେ ବିଭିନ୍ନ ଦାୟିତ୍ୱ ଗ୍ରହଣ କରି ନିଜ ନିଜ ସ୍ଥାନରେ ସଂଘ କାର୍ଯ୍ୟ ବୃଦ୍ଧିରେ ସହାୟକ ହେବେ। ଭାରତ ମାତା କି ଜୟ।
ମୁଁ ଏବେ ଆମର ଆଜିକା ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କ ସଂକ୍ଷିପ୍ତ ବିଚାର ପ୍ରଦାନ କରିବେ ଏବଂ ତାପରେ ତାଙ୍କ ବିଚାର ପରେ ଆଜିକାର ମୁଖ୍ୟ ବକ୍ତା ସମ୍ମାନୀୟ ଅନିଲ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ ରଖିବି, ଅମୃତବଚନ ବ୍ୟକ୍ତିଗତ ପରେ ତାଙ୍କ ବୌଦ୍ଧିକ ପ୍ରଦାନ କରିବେ।
ମୋ ସହିତ ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ଭାଇମାନେ, ଏଠି ସ୍ୱୟଂସେବକ ସଂଘ ଭାବରେ ବିଦ୍ୟମାନ ଥିବା ସମ୍ମାନାସ୍ପଦ ଭାଇମାନେ, ବିଭିନ୍ନ କର୍ମକର୍ତ୍ତା, ସ୍ଥାନୀୟ ଜନସାଧାରଣ, ସମ୍ମାନାସ୍ପଦ ଭାଇ ଭଉଣୀମାନେ, ସମସ୍ତଙ୍କ ପ୍ରତି ମୁଁ ମୋ ପ୍ରେମ, ମୋର ସମ୍ମାନ ଅର୍ପଣ କରୁଛି। ଭାଇମାନେ, ଏଠି କୌଣସି ଭାଷଣ ଦେବା ଉଦ୍ଦେଶ୍ୟ ରଖି ମୁଁ ଉପସ୍ଥିତ ହୋଇନାହିଁ। ମୋର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି କୃତଜ୍ଞତା ନିବେଦନ। ଭାଷଣ ନୁହେଁ, ନିଜର ଆନନ୍ଦ, ନିଜର କୃତଜ୍ଞତା ଜଣାଇବା ପାଇଁ ମୁଁ ଏଠି ଠିଆ ହେଇଛି। ପ୍ରଶ୍ନ ଆସିବ, କୃତଜ୍ଞତା କାହିଁକି? ମୁଁ ଶୁଣିବାକୁ ପାଇଲି ଯେ ଆମର ଏଇ ବିଦ୍ୟାଳୟ ପରିସରରେ 20 ଦିନ ଧରି ସ୍ୱୟଂ ସେବକମାନଙ୍କର ଏକ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଏଇ ଅଞ୍ଚଳର ଖୁବ୍ ପାଖରେ ବିଦ୍ୟାଳୟ ଠାରୁ 4-5 ମିନିଟ୍ ପାଦ ଚଲା ରାସ୍ତାର ଦୂରତା ଭିତରେ ଯେହେତୁ ମୁଁ ରହୁଛି, ମନ ହେଲା ଟିକେ ଆସିବି, କ'ଣ ଟିକେ ଶୁଣିବି, ଶିଖିବି। ଜଣେ ଶିକ୍ଷକ ଭାବରେ ନୁହେଁ, ଜଣେ ଶିକ୍ଷାର୍ଥୀର ମନ ନେଇକି ମୁଁ ଏଠିକି ଆସିବାକୁ ଇଚ୍ଛା କରିଥିଲି। ମୁଁ ଭାବିନଥିଲି ଯେ ଉଦ୍ୟୋକ୍ତା ବନ୍ଧୁମାନେ ମୋତେ ଗୋଟେ ସମ୍ମାନର ସହିତ ମଞ୍ଚରେ ଆସନ ଦେବେ। ସେଥିପାଇଁ ନିଜକୁ ଅଭାଜନ ମନେ କରୁଛି ମୁଁ। ମୋତେ ସେ ଆସନ ଦିଆଯାଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। କୃତଜ୍ଞତାର ଅନ୍ୟତମ ହେତୁ ହେଉଛି, ଏଠି ବସିବା ଭିତରେ ଆମ ସ୍ୱୟଂସେବକ ଭାଇମାନଙ୍କର ଯେଉଁ ଶାରୀରିକ ପ୍ରଦର୍ଶନ, ତାକୁ ଦେଖି ମୁଁ ମୁଗ୍ଧ ହେଉଥିଲି, ଉଚ୍ଚକିତ ହେଉଥିଲି। 75 ବର୍ଷ ବୟସ ଅତିକ୍ରମ କରିଥିଲେ ମଧ୍ୟ ନିଜ ଭିତରେ ମୁଁ ଅନୁଭବ କରୁଥିଲି, ସତେ ମୁଁ 25 ବର୍ଷର ଯୁବକଟିଏ ହେଇଛି କି? ଇଏ ହେଉଛି ମୋର କୃତଜ୍ଞତା ନିବେଦନର ଅନ୍ୟତମ ହେତୁ। ଭାଇମାନେ, ବିଶେଷ କିଛି ମୋର କହିବାର ନାହିଁ। ମୁଁ ଅଳ୍ପ ଟିକେ ଯାହା ଜାଣିଛି, ମୁଁ ସବୁବେଳେ ଲକ୍ଷ୍ୟ କରିଛି ସଂଘ ପରିବାର ଭିତରେ ସେବା, ସମର୍ପଣ ଏବଂ ଶୃଙ୍ଖଳାର ଗୋଟେ ତ୍ରିବେଣୀ ସ୍ରୋତ ବହୁଛି। ବ୍ୟକ୍ତିଗତ ଭାବରେ ସଂଘ ପରିବାର ସହିତ ସଂଶ୍ଳିଷ୍ଟ ନ ହୋଇଥିଲେ ମଧ୍ୟ ସଂଘର କିଛି ଭାଇମାନଙ୍କ ସହିତ ମୋର ଯେଉଁ ସମ୍ପର୍କ ଅଛି, ମିଳାମିଶା ପରିଚୟ ଅଛି, ତହିଁରୁ ଜାଣିଛି ଯେ ଏଠି ଗୋଟେ ତିନିଟା ସୁଅ ମିଶିଛି, ତ୍ରିବେଣୀ। ସିଏ ହେଉଛି ସେବା, ସମର୍ପଣ ଏବଂ ଶୃଙ୍ଖଳା। ଏଇ ଯେଉଁ ତିନି ଧାର, ଇଏ ଯେମିତି ଯେତକ ଦେଖ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଏହାକୁ ଆକର୍ଷଣ କରୁଥିବା ଜଳଧି ହେଉଛି ସ୍ୱଦେଶ ପ୍ରେମ। ସ୍ୱଦେଶ ପ୍ରେମ ଆଡ଼କୁ ଏ ତ୍ରିବେଣୀ ଧାରା ବହି ଚାଲିଛି। ଏବଂ ଏଠି ପ୍ରଶ୍ନ ଆସିବ, ଆମେ ସମସ୍ତେ ପଚାରିବା, ୟାକୁ ଚିରସ୍ରୋତା କରୁଛି କିଏ? ଆ ଭିତରେ ଅଫୁରନ୍ତ ଜଳରାଶି ଢାଳି ଦେଉଛି କିଏ? କେଉଁ ହିମାଦ୍ରିର ଉତ୍ତୁଙ୍ଗ ଶିଖରରୁ ଆସୁଛି ସେ ଜଳଧାରା? ମୋ ମନରେ ଜଣାପଡୁଛି, ମତେ ଜଣାପଡୁଛି, ସେଇ ହିମାଦ୍ରି ହେଉଛି ନିଜେ ଶ୍ରଦ୍ଧା। ଶ୍ରଦ୍ଧା ଥିବା ଯୋଗୁରୁ ସେବା ମନୋଭାବ ଆସୁଛି, ସମର୍ପଣ ଆସୁଛି, ଶୃଙ୍ଖଳା ଆସୁଛି। ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି କହିଛି ଶ୍ରଦ୍ଧୟା ସତ୍ୟମାପ୍ୟତେ। ତେଣୁ ଶ୍ରଦ୍ଧା ତାକୁ ଚିରସ୍ରୋତା କରିକି ରଖୁଛି ଏବଂ ସେଇ ଶ୍ରଦ୍ଧାର ଜୟଗାନ ହେଉଛି ଆମର ସ୍ୱୟଂସେବକମାନଙ୍କର ଆଚରଣରେ, କର୍ମଧାରାରେ। ଶ୍ରଦ୍ଧାମୟ ଅୟଂ ପୁରୁଷ ଯୋ ଯତ୍ ଶ୍ରଦ୍ଧା ସ ଏବ ସଃ। ଭଗବତ ଗୀତାଙ୍କର ଏଇ ଯୋଉ ବଜ୍ର ଗମ୍ଭୀର ଉଚ୍ଚାରଣ, ତାକୁ ଆମେ ସମସ୍ତେ ବୁଝିବା କଥା। କାରଣ ଶ୍ରଦ୍ଧୟା ସତ୍ୟମାପ୍ୟତେ, ଶ୍ରଦ୍ଧା ନଥିଲେ ସତ୍ୟର ଉପଲବ୍ଧି ହେବ ନାହିଁ। ତେଣୁ ଏଠି ଉପସ୍ଥିତ ଥିବା ସମ୍ମାନାସ୍ପଦ ବ୍ୟକ୍ତି, ସମ୍ମାନାସ୍ପଦ ଭାଇ ଭଉଣୀମାନେ, ଶ୍ରଦ୍ଧେୟ ସ୍ୱୟଂସେବକ ଭାଇମାନେ, ଆପଣମାନଙ୍କ ପ୍ରତି ମୋ ଅନ୍ତର ଅଶେଷ ଆନନ୍ଦ ମୁଁ ପ୍ରକାଶ କରୁଛି। ଆପଣମାନେ ମୋତେ ଏଭଳି ଏକ ସୁଯୋଗ ଦେଇଥିବାରୁ ପୁଣି ଆପଣମାନଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର କୃତଜ୍ଞତା ନିବେଦନ କରୁଛି। ଧନ୍ୟବାଦ।
ଅମୃତ ବଚନ। ପରମ ପୂଜନୀୟ ଶ୍ରୀ ଗୁରୁଜୀ କହିଛନ୍ତି, ହିନ୍ଦୁ ସମାଜର ରାଷ୍ଟ୍ରୀୟ ସ୍ୱରୂପକୁ ଜାଣିବା, ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଭାରତ ଭକ୍ତି ଜାଗରଣ କରିବା ଉଚିତ ବୋଲି ରାଷ୍ଟ୍ର ସେବା ନିମିତ୍ତ ସର୍ବସ୍ୱ ଅର୍ପଣ କରିବାକୁ ପ୍ରସ୍ତୁତଶୀଳ ଚରିତ୍ର ସମ୍ପନ୍ନ ଜୀବନ ଆତ୍ମସାତ କରଣୀୟ ଅଟେ। ଏ ଦୃଷ୍ଟିରୁ ଏକରସ ଏକାତ୍ମ ମାନବ ଜୀବନ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ପ୍ରତିଷ୍ଠା କରିବା ଉଚିତ ବୋଲି ନିଶ୍ଚିତ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରୟାସ ଜାରି ରହିଛି।
ପରମ ପୂଜନୀୟ ଶ୍ରୀ ଗୁରୁଜୀ ବର୍ଜ୍ୟ ଉବାଚ। ହିନ୍ଦୁ ସମାଜସ୍ୟ ରାଷ୍ଟ୍ରୀୟ ସ୍ୱରୂପम् ଅଭିଜ୍ଞାୟ ପ୍ରତ୍ୟେକं ଜନସ୍ୟ ହୃଦये ଉଚ୍ଛଳନ୍ତି। ଭାରତ ଭକ୍ତି ଜାଗରଣୀୟା ଇତି ରାଷ୍ଟ୍ରସେବାର୍ଥं ସର୍ବସ୍ୱାର୍ପଣं କର୍ତୁं ଶୌଚं ଶୀଳଚାରିତ୍ର୍ୟ ସମ୍ପନ୍नं ଜୀବନम् ଆତ୍ମସତ୍କରଣୀୟା ଇତି। ଏତୟା ଦୃଷ୍ଟ୍ୱା एकरसम् एकात्मा मानवजीवनम् असेतु हिमाचलं प्रतिष्ठानन्ति इति च निश्चित राष्ट्रीय स्वयंसेवक संघस्य प्रयासरताः अस्ति।
ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ଆଉ କେଉଁ ଦେଶେ ବହେ ନା ଗଙ୍ଗା, ଆଉ କେଉଁ ଦେଶେ ବହେ ନା ଗଙ୍ଗା, ବହେ ନା ଯମୁନା ନଈ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। କେଉଁ ଦେଶେ ନାହିଁ ହିମାଳୟ ସମ ଗିରିବର ସୁଧାରାଶି, ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତି। କେଉଁ ଦେଶେ ନାହିଁ ହିମାଳୟ ସମ ଗିରିବର ସୁଧାରାଶି, ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତି। ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ, ଆଉ କେଉଁ ଦେଶେ ରାମ କୃଷ୍ଣ ରୂପେ ଈଶ୍ୱର ଆସନ୍ତି ନାହିଁ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। କେଉଁ ଦେଶେ ନାହିଁ ବେଦୋପନିଷଦ ଜ୍ଞାନ ଯା କଳନା ନାହିଁ, ବିଶ୍ୱହିତ ଲାଗି ଦିଏ ଯେ ବାରତା ଶତ୍ରୁତା ବନ୍ଧୁ ଅଟଇ। କେଉଁ ଦେଶେ ନାହିଁ ବେଦୋପନିଷଦ ଜ୍ଞାନ ଯା କଳନା ନାହିଁ, ବିଶ୍ୱହିତ ଲାଗି ଦିଏ ଯେ ବାରତା, ବିଶ୍ୱହିତ ଲାଗି ଦିଏ ଯେ ବାରତା ଶତ୍ରୁତ ବନ୍ଧୁ ଅଟଇ। ଆଉ କେଉଁ ଦେଶେ ଭାଇର ମମତା, ଆଉ କେଉଁ ଦେଶେ ଭାଇର ମମତା ପୁରାଣ ଶିଖାଏ ନାହିଁ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ଆଉ କେଉଁ ଦେଶେ ବହେ ନା ଗଙ୍ଗା, ଆଉ କେଉଁ ଦେଶେ ବହେ ନା ଗଙ୍ଗା, ବହେ ସମ ଦେଶ ଆଉ କାହିଁ ନାହିଁ, ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ, ଆଉ କାହିଁ ନାହିଁ।
ଏ କାର୍ଯ୍ୟକ୍ରମର ଅଧ୍ୟକ୍ଷ ତଥା ଏ ବର୍ଗର ବର୍ଗାଧିକାରୀ ମହୋଦୟ, ମାନନୀୟ ପ୍ରାନ୍ତ ସଂଘଚାଳକ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ, କାର୍ଯ୍ୟକର୍ତ୍ତା ବନ୍ଧୁ, ମାତୃଶକ୍ତି ତଥା ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ପ୍ରିୟ ଶିକ୍ଷାର୍ଥୀ ବନ୍ଧୁଗଣ, ସଂଘ ଶିକ୍ଷା ବର୍ଗ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିବର୍ଷ ଘଟୁଥିବା ଗୋଟେ ବିଶେଷ ଘଟଣା। ସଂଘ ଶିକ୍ଷା ବର୍ଗ ସାଧାରଣତଃ ଖରା ଦିନରେ ହେଇଥାଏ। ଭୟଙ୍କର କଷ୍ଟ ଭିତରେ ସଂଘର ଶିକ୍ଷାର୍ଥୀ ବନ୍ଧୁମାନେ ଦୀର୍ଘ 20 ଦିନ ଧରି ନିଜ ଘରର ଆରାମଦାୟକ ପରିବେଶ ଭିତରୁ ବାହାରି କଷ୍ଟମୟ ଜୀବନ ଯାପନ କରି ତପସ୍ୟା କରନ୍ତି। ଏ ଯୋଉ ଗଣବେଶ ଆପଣମାନେ ଦେଖୁଛନ୍ତି, ଏ ଗଣବେଶକୁ ତାଙ୍କୁ ତିଆରି କରିବାକୁ ପଡେ ନିଜ ପକେଟରୁ ପଇସା ଖର୍ଚ୍ଚ କରି। ଏଇଠି ଆସି 20 ବର୍ଷ 20 ଦିନ ରହିବା ଭିତରେ ଯେଉଁ ଖର୍ଚ୍ଚ ହୁଏ, ବ୍ୟକ୍ତିଗତ ଖର୍ଚ୍ଚ, ତାକୁ ମଧ୍ୟ ଏଠି ଶୁଳ୍କ ଆକାରରେ ପ୍ରଦାନ କରିଥାନ୍ତି। ଆସିବା ଏବଂ ଯିବା ଖର୍ଚ୍ଚ ମଧ୍ୟ ନିଜ ପକେଟରୁ ଖର୍ଚ୍ଚ କରନ୍ତି। ଏଠି ଅନୁଶାସନ ଭିତରେ ରହିବାକୁ ପଡେ। ସକାଳ 4ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଏଠି ସବୁତକ କାର୍ଯ୍ୟକ୍ରମ, ଶୋଇବା ମଧ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଭିତରେ କିଛି ଶାରୀରିକ, ଯୋଉ ଶାରୀରିକ ଆଜି ପ୍ରଦର୍ଶନ କଲେ ଶିକ୍ଷାର୍ଥୀ ଭାଇମାନେ, ସେ ଶାରୀରିକ ର ଶିକ୍ଷା, ତା ସହିତ କିଛି ବୌଦ୍ଧିକ ବିଷୟର ଶିକ୍ଷା, ଏସବୁ ଏଠି ଦିଆଯାଇଥାଏ। ଅନୁଶାସନ ଭିତରେ ସମସ୍ତଙ୍କୁ ରହିବାକୁ ପଡେ। ଏଠୁ ବାହାରକୁ ଯିବାର ଅନୁମତି ନାହିଁ। ଥରେ ପ୍ରବେଶ କଲେ, ଆଜି ଯୋଉ ଭଳିଆ ପରିବେଶ ସୃଷ୍ଟି ହେଇଛି, ବିନା ମୋବାଇଲରେ ଲୋକ ରହିପାରନ୍ତି ନାହିଁ। ଏଠି 20 ଦିନ ଧରିକି ସମସ୍ତଙ୍କର ମୋବାଇଲ ଜମା ହେଇଯାଏ କାର୍ଯ୍ୟାଳୟରେ। ତ ପ୍ରଶ୍ନ ଉଠୁଛି, ଏତେ କଠିନ ଜୀବନଯାପନ କରିବାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଉଛି ସଜ୍ଜନ ଶକ୍ତିର ଜାଗରଣ, ସମାଜ ଭିତରେ ସଜ୍ଜନ ଶକ୍ତିର ଜାଗରଣ। ସଂଘ ପ୍ରାରମ୍ଭରୁ ଗୋଟିଏ ଉଦ୍ଦେଶ୍ୟ ନେଇକି ସଂଘ ଆରମ୍ଭ ହେଇଥିଲା ଯେ ସମାଜ ଭିତରେ ଏଭଳି ବ୍ୟକ୍ତି ନିର୍ମାଣ କରିବା, ଯେଉଁମାନେ ସମାଜ ପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ, ସମାଜର ସେବା କରିବା ପାଇଁ ସନ୍ନଦ୍ଧ ହେଇକି ଛିଡ଼ା ହେବେ। 1925 ମସିହାରେ ସଂଘ ଆରମ୍ଭ ହେଇଥିଲା। ଆରମ୍ଭ କରିଥିଲେ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର। ଆଉ ପରେ ସେ ପରମ୍ପରା ବଜାୟ ରଖି ସଂଘର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ମାଧବ ସଦାଶିବ ଗୋଲବଲକର ସଂଘକୁ ଅଧିକାଂଶ ବିଚାର ପ୍ରଦାନ କରିଥିଲେ ଏବଂ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ରହିଛି। ସମାଜରେ ଭଲ ବ୍ୟକ୍ତି ଦରକାର, କାରଣ ଭଲ ବ୍ୟକ୍ତିକୁ ନେଇ ସମାଜ ଚାଲିବ। ତଥାଗତ ବୁଦ୍ଧ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ଘରୁ ବାହାରି ଆସିଛନ୍ତି, ଅନେକ ବାଟ ଚାଲୁଛନ୍ତି, ଥକିଗଲେ, ଶୋଷ ହେଲା। ପାଖରେ ଗୋଟେ ବଢିଆ ପୁଷ୍କରିଣୀ ଥିଲା, ତ ସେ ପୁଷ୍କରିଣୀରୁ ଜଳପାନ କରିବା ପାଇଁ ସେ ପୁଷ୍କରିଣୀ ଭିତରେ ପଶିଲେ। ପୁଷ୍କରିଣୀ ପଦ୍ମପତ୍ରରେ ଭର୍ତ୍ତି ହେଇକି ଥିଲା, ପଦ୍ମ ଫୁଲ ମଧ୍ୟ ଫୁଟିଥିଲା। ଆଉ ତା ଭିତରେ ସେ ଯେତେବେଳେ ପ୍ରବେଶ କଲେ, ସେ ସମୟରେ ଗୋଟେ ସ୍ୱର ଶୁଣାଗଲା। ଆଉ ସେ ସ୍ୱର କହିଲା, ଦେଖିକିରି ସାବଧାନ, ଯେମିତି ଗୋଟିଏ ବି ପତ୍ର ନଷ୍ଟ ନ ହୁଏ, ଗୋଟିଏ ବି ପଦ୍ମ ଫୁଲକୁ ଆଘାତ ନ ଲାଗେ। ତଥାଗତ ବୁଦ୍ଧ କହିଲେ, ଠିକ କଥା, ମୁଁ ତ ପାଣି ପିଇବା ପାଇଁ ଆସିଛି, ମୋର ଏ ପଦ୍ମ ଫୁଲ ଏବଂ ପତ୍ର ଉପରେ କଣ କରିବାର ଅଛି? ସେ ତାର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଦେଖେଇବ। କହିଲେ, ନା, ସେତିକି ହବନି, ଆପଣ ଭିତରକୁ ଗଲେ ମଧ୍ୟ ସେମାନେ ଆଘାତ ପ୍ରାପ୍ତ କରିବେ, ତେଣୁ ଆପଣ ବାହାରି ଆସନ୍ତୁ ଏବଂ ବାହାରୁ ଚଳୁରେ ଜଳ ଗ୍ରହଣ କରନ୍ତୁ। ବୁଦ୍ଧ ସେଇଆ କଲେ, ବାହାରକୁ ବାହାରି ଆସିଲେ, ଜଳ ଗ୍ରହଣ କଲେ, ଶାନ୍ତ ହେଲେ, ଆଉ ତାପରେ ପାଖରେ ଗୋଟେ ବଡ ଗଛ ଥିଲା, ସେ ଗଛ ମୂଳରେ ବସିଗଲେ। ଏ ସମୟରେ ଗୋଟେ ମଦ୍ୟପ ରାଜପୁତ୍ର ଆସିଲା, ତ ସିଏ ସେ ପୋଖରୀ ଭିତରକୁ ପଶିଲା, ଆଉ ସେଇଠି ଯେତେ ପୁଷ୍ପ ଥିଲା ସେ ସବୁକୁ ଛିଣ୍ଡେଇକି ଚାରିଆଡ଼େ ଫିଙ୍ଗିଦେଲା। ଭିତରକୁ ଗଲା, ଗାଧେଇଲା ଆଉ ବାହାରିକି ଚାଲିଗଲା। ବୁଦ୍ଧଙ୍କ ମନ ଭିତରେ ଗୋଟେ ବିଚାର ଉଠିଲା। ସେ ସେଇ ଯୋଉ ସ୍ୱର ଶୁଣାଯାଉଥିଲା, ସେ ସ୍ୱରକୁ ଲକ୍ଷ୍ୟ କରିକି କହିଲେ ଯେ ଆପଣ ମତେ ମନା କଲେ, ଏ ପୋଖରୀର କୌଣସି କ୍ଷତି ନ କରିବା ପାଇଁ ମତେ ତାଗିଦ କଲେ, ଭିତରେ ପାଣି ପିଇବା ପାଇଁ ମନା କଲେ, କିନ୍ତୁ ଏଇ ଯୋଉ ଅଦ୍ଭୁତ ବ୍ୟକ୍ତି ଜଣକ ଭିତରକୁ ପଶିଲା ଆଉ ଇଏ ପୋଖରୀଟିକୁ ନଷ୍ଟ କରିଦେଲା, ତାକୁ ତ ଆପଣ କିଛି କହିଲେ ନାହିଁ। ସେତେବେଳେ ଏ ସ୍ୱର କୁଆଡ଼େ ଚାଲିଗଲା ଆପଣଙ୍କର? ଏ ସ୍ୱର ପୁଣି ଥରେ ଶୁଣାଗଲା। ସ୍ୱର କହିଲା, ଦେଖନ୍ତୁ, ଆପଣ ଜଣେ ସନ୍ନ୍ୟାସୀ, ଆପଣ ଘର ଛାଡ଼ିକି ବାହାରିଛନ୍ତି, ଆପଣ ସବୁ ନିୟମ କାନୁନ ଜାଣିଛନ୍ତି, ଆପଣଙ୍କୁ କହିଲେ କିଛି ଲାଭ ଅଛି, ଆପଣ ଜଣେ ସଜ୍ଜନ। ଆଉ ଯିଏ ଆସିଥିଲା ସେ ହେଉଛି ଜଣେ ଦୁର୍ଜନ, ତାକୁ କହିକି କିଛି ଲାଭ ଅଛି? ଆମେ ବି ଏଇ କଥା ଅନୁଭବ କରୁଥିବା ଯେ ସମାଜ ମଧ୍ୟରେ ଯେଉଁମାନେ ଦୁର୍ଜନ ବ୍ୟକ୍ତି, ସେମାନେ ସବୁ ନିୟମ ପାଳନ, ସବୁ କିଛି ନିୟମ ପାଳନ କରନ୍ତି ନାହିଁ। ନିୟମ ପାଳନ କରିବାର ଭାର ହେଉଛି କେବଳ ସଜ୍ଜନ ପୁରୁଷମାନଙ୍କର। ତେଣୁ ଏ ସଜ୍ଜନ ଶକ୍ତିର ଜାଗରଣ ଯେତିକି ଅଧିକ ହେବ, ସଜ୍ଜନମାନଙ୍କ ସଂଖ୍ୟା ସମାଜ ଭିତରେ ଯେତିକି ବଢିବ, ସେତିକି ନିୟମ ପାଳନ ହେବ। ଏଇଟା ସଂଘ ବିଶ୍ୱାସ କରେ। ତେଣୁ ସେଇଥିପାଇଁ ଏ ପ୍ରକାରର ସଜ୍ଜନ ବ୍ୟକ୍ତି, ସେ ସଜ୍ଜନ ବ୍ୟକ୍ତିର ଲକ୍ଷଣ କଣ ହେଇପାରେ? ସଂଘରେ ଗୋଟେ ଶବ୍ଦ ଆମେ ବ୍ୟବହାର କରୁଛୁ, ଏଇଭଳିଆ ସଜ୍ଜନ ବ୍ୟକ୍ତି ଯେଉଁମାନେ ସଂଘର ପ୍ରତ୍ୟେକ ନିୟମ କାନୁନକୁ ମାନିବେ, ଅନୁଶାସନ ଭିତରେ ରହିବେ ଆଉ ସଂଘର ଉଦ୍ଦେଶ୍ୟ ଅନୁସାରେ କାର୍ଯ୍ୟ କରିବେ, ତାଙ୍କୁ କୁହାଯାଏ ସ୍ୱୟଂ ସେବକ। ଏହି ସ୍ୱୟଂ ସେବକ ମାନେ ନିଜ ପ୍ରେରଣାରେ, ସ୍ୱୟଂ ପ୍ରେରଣାରେ ଦେଶର କାର୍ଯ୍ୟ କରିବା ପାଇଁ, ଦେଶର ସେବା କରିବା ପାଇଁ ଆଗଭର ହେଇକି ବାହାରି ଆସନ୍ତି। କେହି ତ ନିଶ୍ଚିତ ଭାବରେ ତାଙ୍କୁ କହିଥିବ ଯେ ଏ କାର୍ଯ୍ୟ କରିବା ଦରକାର, କିନ୍ତୁ ତା ପର ପ୍ରେରଣା ନିଜ ଭିତରୁ ଆସେ। ତେଣୁ ସେମାନେ ସ୍ୱୟଂସେବକ। ଏ ସ୍ୱୟଂସେବକର ପ୍ରଥମ ଗୁଣ ହେଲା ତାଙ୍କ ଭିତରେ ଭାରତ ଭକ୍ତି ଭର୍ତ୍ତି ହେଇକି ରହିବା ଦରକାର, ଆଉ ସେ ଭାରତ ଭକ୍ତି ମଧ୍ୟ ଅବ୍ୟଭିଚାରୀ ହେବା ଦରକାର। ବ୍ୟଭିଚାର ଶବ୍ଦର ଅର୍ଥ ଆପଣମାନେ ସମସ୍ତେ ଜାଣୁଥିବେ। ନିଷ୍ଠା ଯଦି ଅଲଗା ହେଇଗଲା, ଅନ୍ୟତ୍ର ନିଷ୍ଠା ରହିଲା, ତାହେଲେ ତାକୁ ବ୍ୟଭିଚାର କୁହାଯାଏ। ସଂଘର ସ୍ୱୟଂସେବକ ଏମିତି ନିର୍ମାଣ ହେବେ ଯେ କେବଳ ଦେଶଭକ୍ତି ଛଡ଼ା ତାଙ୍କ ମନ ଭିତରେ ଅନ୍ୟ କୌଣସି ଆରାଧନାର ଭାବ ରହିବ ନାହିଁ, କେବଳ ଭାରତ ଭକ୍ତି ପାଇଁ। ଏବେ ଗୀତ ଶୁଣିଲେ ଆପଣମାନେ, କେତେ ସୁନ୍ଦର ଗୀତ ଥିଲା। ଏଇ ଗୀତ, ବ୍ୟକ୍ତିଗତ ଗୀତର ଭାବ ଯାହା ଥିଲା, ସେ ଭାବ ହିଁ ପ୍ରତ୍ୟେକ ସ୍ୱୟଂସେବକ ଭିତରେ ନିର୍ମାଣ କରିବାର ପ୍ରଚେଷ୍ଟା ଏଠାରେ କରାଯାଏ। ଦ୍ୱିତୀୟ କଥା ହେଲା, ଯୋଉ ସମାଜରେ ଆମେ ରହୁଛୁ, ସେ ସମାଜ ପ୍ରତି ନିଜତ୍ୱର ଭାବ, ସମାଜ ପ୍ରତି ସ୍ନେହ, ସମାଜ ପ୍ରତି ଶ୍ରଦ୍ଧା। ଇଏ ମୋର ସମାଜ ଅଛି ଆଉ ଏ ସମାଜର ପ୍ରତ୍ୟେକ ସୁଖ ଦୁଃଖ ମୋର, ଏଭଳି ଭାବନା ଇଏ ପ୍ରତ୍ୟେକ ସ୍ୱୟଂସେବକମାନଙ୍କ ଭିତରେ ନିର୍ମାଣ ହେବା ଆବଶ୍ୟକ। ଆଉ ଦ୍ୱିତୀୟ ତୃତୀୟ କଥା ହେଉଛି, ଯୋଉ ସମାଜକୁ ମୁଁ ଭଲ ପାଉଛି, ସେ ସମାଜର ମଙ୍ଗଳ କାମନା ହିଁ କେବଳ ମୁଁ କରିବି, ଅନ୍ୟ କୌଣସି କାର୍ଯ୍ୟ ମୁଁ ମୋ ଜୀବନ ଭିତରେ କରିବି ନାହିଁ। ଏଇଭଳିଆ ଭାବନା ଇଏ ମଧ୍ୟ ନିର୍ମାଣ କରିବା ଆବଶ୍ୟକ। ତେଣୁ ଏଇ ଯୋଉ ତିନୋଟି କଥା ଅଛି, ତିନୋଟି କଥା ପାଇଁ ଗୋଟେ ଉପଯୁକ୍ତ ପରିବେଶ ଦରକାର, ଆଉ ସେ ପରିବେଶ ଆମକୁ ଏଇଠି ମିଳେ। ସେଇଥିପାଇଁ ସଂଘ ଶିକ୍ଷା ବର୍ଗର ଆୟୋଜନ କରାଯାଏ ପ୍ରତିବର୍ଷ। ଆଉ ଯୋଉ ସଂଖ୍ୟାରେ ଆପଣମାନେ ସ୍ୱୟଂସେବକ ଦେଖୁଛନ୍ତି, ସେଇ ସଂଖ୍ୟକ ସ୍ୱୟଂସେବକ ମାନେ ପ୍ରତିବର୍ଷ ଏଇଭଳିଆ ପ୍ରଶିକ୍ଷଣ ପ୍ରାପ୍ତ କରନ୍ତି। ଆମର ସଂଘର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସମ୍ପର୍କରେ, ଲକ୍ଷ୍ୟର ଯୋଉ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତ ସମ୍ପର୍କରେ ତଥା ସଂଘର କାର୍ଯ୍ୟପଦ୍ଧତି ସମ୍ପର୍କରେ ସେମାନଙ୍କୁ ଜ୍ଞାନ ମିଳେ। ସଂଘର ଲକ୍ଷ୍ୟ ହେଲା ସମାଜର ସର୍ବାଙ୍ଗୀନ ଉନ୍ନତି। ଯୋଉ ସମାଜରେ ଆମେ ବସବାସ କରୁଛେ, ସେ ସମାଜର ଉନ୍ନତି ହେବା ଦରକାର, ଆଉ ଉନ୍ନତି ଭିନ୍ନ ଭିନ୍ନ କ୍ଷେତ୍ରରେ ହେବା ଦରକାର। ସମାଜରେ ଭିନ୍ନ ଭିନ୍ନ କ୍ଷେତ୍ରର ବ୍ୟକ୍ତିମାନେ ବସବାସ କରୁଛନ୍ତି, ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସବୁ କ୍ଷେତ୍ରରେ ଏକାଥରେ ଉନ୍ନତି ହେବା ଦରକାର। ସଂଘର ଲକ୍ଷ୍ୟ ହେଲା ପରମ ବୈଭବ ପ୍ରାପ୍ତ କରିବା, ରାଷ୍ଟ୍ରର ପରମ ବୈଭବ। ବୈଭବ ତ ଆମେ ବୁଝୁଛେ, ଏଭଳି ସାରା ପୃଥିବୀରେ ଅନେକ ଦେଶ ଅଛି ଯେଉଁମାନେ ବୈଭବ ସମ୍ପନ୍ନ, ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ପ୍ରଗତ। କିନ୍ତୁ ଇଏ ପରମ ବୈଭବର ଅର୍ଥ କଣ? ତ ପରମ ବୈଭବ ହଉଛି ଏଇଭଳିଆ ବୈଭବ ଯୋଉଥିରେ ପ୍ରତ୍ୟେକ ବ୍ୟକ୍ତି ସୁଖୀ ଥିବ। ଆଉ ଇଏ କଳ୍ପନା ଭାରତ ବାହାରେ ଅନ୍ୟ କୌଣସି ଦେଶରେ ଦେଖାଯାଏ। ଏଇଠି ହିଁ ଋଷିମୁନିମାନେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। କେହି ବି ଦୁଃଖ ନ ପାଅ। ତ ପ୍ରତ୍ୟେକ ସ୍ୱୟଂସେବକର ଇଏ କଳ୍ପନା ରହେ ଯେ ଆମେ ଏମିତି ସମାଜ ନିର୍ମାଣ କରିବୁ ଯୋଉଥିରେ କେହି ବି ଦୁଃଖ ପାଇବ ନାହିଁ, କେହି ବି ରୋଗଗ୍ରସ୍ତ ହେବ ନାହିଁ। ଯଦି ରୋଗଗ୍ରସ୍ତ ହେବ, ତାହେଲେ ତାକୁ ତାର କଷ୍ଟ ଦୂର କରିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବା ଏବଂ ସମସ୍ତେ ଭଦ୍ରାଣୀ ପଶ୍ୟନ୍ତୁ, ମାନେ କେହି ବି ଅଶାଳୀନ ବ୍ୟବହାର ନ କରନ୍ତୁ। ସମାଜ ଏଭଳିଆ ସୁଖୀ ସମୃଦ୍ଧ ହେଇକିରି ରହୁ। ତେଣୁ ଏଇଭଳିଆ ଯୋଉ ବିଚାର ଅଛି, ଏଇଭଳିଆ ଯୋଉ ଲକ୍ଷ୍ୟ ଅଛି, ଏ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ସମସ୍ତ ସ୍ୱୟଂସେବକ ତାଙ୍କ ଅନୁସାରେ କାର୍ଯ୍ୟ କରନ୍ତି। ଆମର ଏଇ ବିଚାର ହୃଦୟରେ ଧାରଣ କରିକି ଯେତେବେଳେ ସ୍ୱୟଂସେବକ ମାନେ କାମ କରନ୍ତି, ସେ ସମୟରେ ଆମର ଯୋଉ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତକୁ ମଧ୍ୟ ସେମାନେ ଭୁଲନ୍ତି ନାହିଁ। ସଂଘର ପ୍ରତ୍ୟେକ ସ୍ୱୟଂସେବକ ଭିତରେ ଗୋଟେ ଦୃଢ଼ମୂଳ ଧାରଣା, ଯାହା ସତ୍ୟ, ତାକୁ ହିଁ ସେମାନେ ଧାରଣା ଆକାରରେ ଗ୍ରହଣ କରନ୍ତି। ଆଉ ସେଇଟା ହେଉଛି ଯେ ଭାରତବର୍ଷର ପ୍ରତ୍ୟେକ କାର୍ଯ୍ୟ ହିନ୍ଦୁତ୍ୱ ଆଧାରିତ ହେବା ଦରକାର। ଭାରତବର୍ଷର ଦର୍ଶନ, ଭାରତବର୍ଷର ସଂସ୍କୃତି, ଭାରତବର୍ଷର ସଭ୍ୟତା, ଭାରତବର୍ଷର ପରମ୍ପରା, ଏ ଯେତେ ସବୁ ଜିନିଷ ଅଛି, ଏ ସବୁତକ ହିନ୍ଦୁତ୍ୱ ଦ୍ୱାରା ପରିଚାଳିତ। କାରଣ ଭାରତବର୍ଷରେ ଯୋଉ ଋଷିମୁନିମାନଙ୍କର ସଭ୍ୟତା ନିର୍ମାଣ ହେଇଥିଲା, ସେ ସଭ୍ୟତାରେ ଗୋଟେ ଏଭଳି ଶକ୍ତି ଅଛି ଯାହା ସମ୍ପୂର୍ଣ୍ଣ ସୃଷ୍ଟିରେ ନିଆରା। ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ଏହି ସମ୍ପର୍କରେ ସଚେତନ ହେବା ଦରକାର। ଆଜି ଯୋଉ ଭଳିଆ ପରିସ୍ଥିତି ନିର୍ମାଣ ହେଇଛି, ଏହି ସମୟରେ ଆମେ ସମ୍ପୂର୍ଣ୍ଣ ସୃଷ୍ଟିର କଥା ବିଚାର କରୁଛୁ, ସମ୍ପୂର୍ଣ୍ଣ ପୃଥିବୀର କଥା ବିଚାର କରୁଛୁ। ପୃଥିବୀରେ ନାନା ପ୍ରକାରର ବିଚାରଧାରା ପ୍ରଚଳିତ। ତ ସେ ସବୁ ବିଚାରଧାରା ସମ୍ପର୍କରେ ଯେତେବେଳେ ଆମେ ବିଚାର କରୁଛୁ, ଭାରତୀୟ ବିଚାରଧାରାରେ ଯୋଉ ଶକ୍ତି ଅଛି ତାକୁ ମଧ୍ୟ ଆମେ ଅନୁଭବ କରିବା ଦରକାର। ଭାରତ ବାହାରେ ଯୋଉ ବିଚାରଧାରା ସବୁ ଚାଲିଛି, ସେ ସବୁର ଯଦି ଦୁଇଟି ଶବ୍ଦରେ ତାକୁ ବର୍ଣ୍ଣନା କରାଯାଏ, ତାହେଲେ ଗୋଟିଏ ହେଲା ଜଡ଼ବାଦ, ଆଉ ଗୋଟିଏ ହେଲା ଖଣ୍ଡାତ୍ମକ ବିଚାର। ଜଡ଼ବାଦ ମାନେ ଏ ସାରା ପୃଥିବୀରେ ଯାହା ଯାହା ସବୁ ଘଟୁଛି, ସବୁ ଯନ୍ତ୍ରବତ ଘଟୁଛି, ବିଜ୍ଞାନର ପ୍ରଭାବ କାରଣରୁ ସବୁ କିଛି ହଉଛି, ଆଉ ବିଜ୍ଞାନ ଏ ଜଡ଼ ଯନ୍ତ୍ରବତ ଦୁନିଆକୁ ଚଳାଉଛି, ଏଭଳି ବିଚାର। ସେଇଥିପାଇଁ ମଣିଷ ମଧ୍ୟ ଗୋଟେ ପ୍ରକାରର ଯନ୍ତ୍ର, ଏଇଭଳି ବିଚାର ପାଶ୍ଚାତ୍ୟ ବିଚାରରେ ଦେଖାଦିଏ। ତେଣୁ ସମସ୍ତଙ୍କୁ ଲାଗେ ଯେ ପରସ୍ପର ଭିତରେ ସଂଘର୍ଷ ଅଛି, ପରସ୍ପର ପରସ୍ପର ସହିତ ଯେମିତି ସଂଘର୍ଷ କରିବା ପାଇଁ ଆଗେଇ ଆସୁଛନ୍ତି, ଆଉ ଏ ସଂଘର୍ଷରୁ ଦୂର କରିବା ପାଇଁ, ସଂଘର୍ଷରୁ ବଞ୍ଚିବା ପାଇଁ ନିଜକୁ ଶକ୍ତିଶାଳୀ ହେବାକୁ ପଡ଼ିବ ଏବଂ ଏ ସଂଘର୍ଷରୁ ନିଜକୁ ଦୂରେଇ ରଖି, ନିଜକୁ ସୁରକ୍ଷିତ ରଖି ଆମକୁ ଆଗେଇ ଚାଲିବାକୁ ପଡ଼ିବ, ଆମ ଜୀବନ ଯାତ୍ରାକୁ ନିର୍ବାହ କରିବାକୁ ପଡ଼ିବ। ଏଇଭଳି ଗୋଟେ ବିଚାର ପଶ୍ଚିମର ଦୁନିଆ ସାରା ଦୁନିଆକୁ ଦଉଛି, କିନ୍ତୁ ଭାରତବର୍ଷରେ ସେଭଳି ବିଚାର ନାହିଁ। ଡାରୱିନଙ୍କ ମତବାଦ ଆମେ ସମସ୍ତେ ଜାଣିଛେ, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ। ଆମେ ଯଦି ବଞ୍ଚିବା ପାଇଁ ଚାହିଁବା, ତାହେଲେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଏଭଳି ବିଚାର ଭାରତବର୍ଷରେ ନାହିଁ। ଭାରତ ହିଁ ଏକମାତ୍ର ଦେଶ ଯୋଉଥିରେ ସମସ୍ତଙ୍କର ସୁଖର କଳ୍ପନା କରାଯାଏ। ଆଉ ସେଇଥିପାଇଁ ଆମେ କେବଳ ଜଡ଼ ଜଗତ ସମ୍ପର୍କରେ ଚିନ୍ତା କରୁନା, ଆମେ ଚେତନ ଜଗତ ସମ୍ପର୍କରେ ମଧ୍ୟ ଚିନ୍ତା କରୁ। ଆମେ କେବଳ ମନୁଷ୍ୟର କଥା ଚିନ୍ତା କରୁନା, ଆମେ ଇତର ପ୍ରାଣୀମାନଙ୍କ ସମ୍ପର୍କରେ ମଧ୍ୟ ଚିନ୍ତା କରୁ। ଆଉ ଆମେ ବୃକ୍ଷ ଲତା ଏମାନଙ୍କ କଥା ମଧ୍ୟ ଚିନ୍ତା କରୁ, ସମ୍ପୂର୍ଣ୍ଣ ସୃଷ୍ଟି କଥା ଚିନ୍ତା କରୁ। ସମ୍ପୂର୍ଣ୍ଣ ସୃଷ୍ଟି କେମିତି ସୁଖରେ ରହିବ, ସେଇଥିପାଇଁ ଏଠି ବିଚାର ନିର୍ମାଣ ହେଇଛି। ଦ୍ୟୌଃ ଶାନ୍ତି ଅନ୍ତରୀକ୍ଷମ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି। ସବୁଥିରେ ଶାନ୍ତି, ସବୁ କିଛି ଶାନ୍ତ ହେବା ଦରକାର, କୋଉଥିରେ ସଂଘର୍ଷ ରହିବା ଉଚିତ ନୁହେଁ। ଆଉ ସଂଘର୍ଷ ଜୀବନ ନୁହେଁ, ଏ କଥା ଭାରତୀୟ ଋଷିମୁନିମାନେ ମଧ୍ୟ ପ୍ରଦର୍ଶିତ କରିଛନ୍ତି ତାଙ୍କ ବିଚାର। ଭାରତୀୟ ବିଚାର ହିଁ ଏକମାତ୍ର ବିଚାର ଅଛି ଯୋଉ ବିଚାରରେ ଆମେ ସମ୍ପୂର୍ଣ୍ଣ ସୃଷ୍ଟିକୁ ନିଜର ବୋଲି ଭାବିଛୁ। ବସୁଧୈବ କୁଟୁମ୍ବକମର ଭାବନା କେବଳ ଭାରତବର୍ଷରୁ ହିଁ ନିର୍ଗତ ହେଇଛି। ଅନ୍ୟ କୌଣସି ଦେଶର ଲୋକ ସାରା ବସୁଧାକୁ ନିଜର ଲୋକ ବୋଲି ଭାବନ୍ତି ନାହିଁ। କେବଳ ଭାରତୀୟ ଋଷିମୁନିମାନେ ସଂକଳ୍ପ କରିଥିଲେ କୃଣ୍ୱନ୍ତୁ ବିଶ୍ୱମ ଆର୍ଯ୍ୟମ। ସାରା ବିଶ୍ୱ ଯେତେବେଳେ ସଭ୍ୟତାର ସ୍ପର୍ଶ ପାଇନଥିଲା, ଭାରତବର୍ଷର ଋଷିମାନେ ସେ ସମୟରେ ସଭ୍ୟ ହେଇଥିଲେ ଆଉ ସେଇ ସଭ୍ୟତାକୁ ହିଁ ସାରା ଦୁନିଆକୁ ପହଞ୍ଚେଇବା ପାଇଁ ସେମାନେ ସଂକଳ୍ପ କରିଥିଲେ। ଆଉ ସେଇଥିପାଇଁ କହୁଥିଲେ ଯେ ଆମେ ସାରା ଦୁନିଆକୁ ଆର୍ଯ୍ୟ କରିବୁ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ କରିବା। ଆମେ ନିଜେ ଶ୍ରେଷ୍ଠ ହେବୁ, ତା ସହିତ ସାରା ଦୁନିଆକୁ ମଧ୍ୟ ଆମେ ଶ୍ରେଷ୍ଠ କରିବୁ। ଏ ଶ୍ରେଷ୍ଠତ୍ୱର କଳ୍ପନା ଆମେ ସମସ୍ତଙ୍କୁ ଦେବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଭଳିଆ ବିଚାରକୁ ଅନେକ ଲୋକ ସାମ୍ପ୍ରଦାୟିକ ବିଚାର ବୋଲି କୁହନ୍ତି। ଯେତେବେଳେ ଆମେ ହିନ୍ଦୁତ୍ୱର କଥା କହୁ, ସେ ସମୟରେ ସେମାନେ କୁହନ୍ତି ଯେ ଏ ହେଉଛି ସାମ୍ପ୍ରଦାୟିକ ବିଚାର। ତ ବାସ୍ତବରେ ସମ୍ପ୍ରଦାୟ ଏଥିରୁ ବିଶ୍ୱାସ ସହିତ ତାର ସମ୍ପର୍କ ଏବଂ ଉପାସନା ପଦ୍ଧତି ସହିତ ସମ୍ପର୍କ ଥାଏ। ଜୀବନ ଦର୍ଶନ ସହିତ ତାର କଣ ଅଛି? ଆମେ ଯୋଉ କଥା କହୁଛେ, ଏ ଜୀବନ ଦର୍ଶନର କଥା, ଏ ସଂସ୍କୃତିର କଥା, ଏ ସଭ୍ୟତାର କଥା, ଏ ପରମ୍ପରାର କଥା, ଏ ମହାପୁରୁଷମାନଙ୍କ କଥା। ତେଣୁ ହିନ୍ଦୁତ୍ୱ ବାସ୍ତବରେ ଏସବୁ ସହିତ ସମ୍ପର୍କିତ। ଆଉ ଆମେ ଯୋଉ ପୂଜା ପଦ୍ଧତି କଥା କହୁଛେ, ଆମେ ଯୋଉ ବିଶ୍ୱାସର କଥା କହୁଛେ, ତା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଭାରତବର୍ଷରେ ତ ଏମିତି ଦେଖିବାକୁ ଗଲେ ଅନେକ ସମ୍ପ୍ରଦାୟ ଅଛି। ଭାରତବର୍ଷରେ ଆଜି ମଧ୍ୟ ନୂଆ ନୂଆ ସମ୍ପ୍ରଦାୟ ସବୁ ନିର୍ମାଣ ହେଉଛନ୍ତି। କିଏ କେମିତି ପୂଜା କରିବ, କିଏ କୋଉ ଦେବତାକୁ ଭଲ ପାଇବ, କିଏ କୋଉ ଗ୍ରନ୍ଥ ପାଠ କରିବ, ସେସବୁ ପ୍ରତ୍ୟେକ ବ୍ୟକ୍ତିଗତ ରୁଚିର କଥା। ରୁଚିନାମ ବୈଚିତ୍ର୍ୟାଦ ଋଜୁ କୁଟିଳ ନାନା ପଥ ଜୁଷାମ ନୃଣାମ ଏକୋ ଗମ୍ୟସ୍ତମସି ପୈସାମ ଅର୍ଣ୍ଣବ ଇବ। ଯେମିତି ଅନେକ ବଙ୍କା ଟଙ୍କା ରାସ୍ତା ଦେଇକି ନଦୀମାନେ ସମୁଦ୍ରରେ ମିଶିଥାନ୍ତି, ସମୁଦ୍ର ତ ଗୋଟିଏ, କିନ୍ତୁ ନଦୀମାନେ ଭିନ୍ନ ଭିନ୍ନ, ପଥ ସେଇଭଳିଆ ଅନେକ ପ୍ରକାର, ଆଉ ସବୁ ପଥ ଗୁଡାକ ଭିନ୍ନ ଭିନ୍ନ ବାଟ ଦେଇକି ଯାଇଥାନ୍ତି, ସର୍ପିଳ ରାସ୍ତା ଦେଇକି ଯାଇଥାନ୍ତି। ଯଦି ଆମେ ଗୋଟେ ପାହାଡ଼ର ଶିଖରରେ ପହଞ୍ଚିବା ପାଇଁ ଚାହିଁବା, ତାହେଲେ ସେ ପାହାଡ଼ର ଶିଖରକୁ ପହଞ୍ଚିବା ପାଇଁ ପାହାଡ଼ର ଚାରି ଦିଗରୁ ବା ଭିନ୍ନ ଭିନ୍ନ ଦିଗରୁ ଅନେକ ପ୍ରକାରର ମାର୍ଗ ଯାଇପାରେ। ଏମିତି ତ ମାର୍ଗ ବହୁତ ଅଛି। ଯେକୌଣସି ମାର୍ଗ ଆମେ ରୁଚି ଅନୁସାରେ ଗ୍ରହଣ କରିବା। ଇଏ ହେଉଛି ପୂଜା ପଦ୍ଧତି ବା ବିଶ୍ୱାସର କଥା, ଫେଥର କଥା। କିନ୍ତୁ ଯାହାକୁ ଧର୍ମ କୁହାଯାଏ, ଶାଶ୍ୱତ ଧର୍ମ କୁହାଯାଏ, ତାର ପ୍ରକୃତି ସହିତ ସମ୍ପର୍କ ଅଛି। ଯାହା ପ୍ରାକୃତିକ ନିୟମ ଅଛି, ସେଇ ଅନୁସାରେ ଯାହା ତଥ୍ୟ ବା ଯାହାକୁ ପ୍ରିନ୍ସିପଲ୍ସ କୁହାଯାଏ, ତାକୁ ହିଁ ଆମେ ଧର୍ମ କହିଥାଉ। ତେଣୁ ହିନ୍ଦୁ ଧର୍ମ ଏ ସବୁରୁ ଉର୍ଦ୍ଧ୍ୱରେ, ତାକୁ ଆମେ ଅଧ୍ୟାତ୍ମ କହିଥାଉ। ଅଧ୍ୟାତ୍ମର ଅର୍ଥ କଣ? ଅଧ୍ୟାତ୍ମର ଅର୍ଥ ହେଉଛି ମୋ ଭିତରେ ଆତ୍ମବତ୍ ସର୍ବଭୂତେଷୁ, ମୋ ଭିତରେ ଯୋଉ ଭାବନା ଅଛି, ସେଇ ଭାବନାଟା ଅନ୍ୟମାନଙ୍କ ଭିତରେ ମଧ୍ୟ ଅଛି। ମୁଁ ଯେମିତି କଷ୍ଟ ପାଉଛି, ଅନ୍ୟମାନେ ମଧ୍ୟ ସେଇଭଳିଆ କଷ୍ଟ ପାଉଛନ୍ତି। ମୁଁ ଯଦି ସୁଖ ଅନୁଭବ କରୁଛି, ତାହେଲେ ଅନ୍ୟମାନେ ମଧ୍ୟ ସୁଖ ଅନୁଭବ କରୁଛନ୍ତି। ଏ ବିଶ୍ୱାସ ଆଉ ଏଟା ତଥ୍ୟ ମଧ୍ୟ, ଏହାକୁ ଅଧ୍ୟାତ୍ମ କୁହାଯାଏ। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଧ୍ୟାତ୍ମ ବିଦ୍ୟାକୁ ହିଁ ଆମେ ଗ୍ରହଣ କରିବା ଦରକାର। ବିଦ୍ୟାମାନଙ୍କ ଭିତରେ ହେଉଛି ଶ୍ରେଷ୍ଠ ବିଦ୍ୟା। ଆମେ ଯେମିତି ଅନୁଭବ କରୁଛେ, ସେମିତି ଅନ୍ୟମାନଙ୍କ ପାଇଁ ଆମର ଅନୁଭବ ହେବା ଦରକାର। ଜଣେ ବ୍ୟକ୍ତି ହିସାବରେ ଆମେ ଯେତେବେଳେ ଅନୁଭବ କରୁଛେ, ଆମ ଭିତରେ ବ୍ୟକ୍ତିର ଚେତନା ରହୁଛି ଆଉ ଆମେ ଆମର ସ୍ୱାର୍ଥ କଥା ଚିନ୍ତା କରୁଛେ। କିନ୍ତୁ ଆମେ ସବୁବେଳେ ବ୍ୟକ୍ତି କଥା ଚିନ୍ତା କରିପାରିବା ନାହିଁ, ସବୁବେଳେ ଆମେ ଆମ ନିଜ କଥା ଚିନ୍ତା କରିପାରିବା ନାହିଁ, ସ୍ୱାର୍ଥୀ ହେଇପାରିବା ନାହିଁ। ଆମର ଏଇ ଚେତନା ନିଶ୍ଚିତ ଭାବରେ ଆମ ପରିବାର ପ୍ରତି ବ୍ୟାପ୍ତ ହେବ। ଆମ ପରିବାରରେ ଯୋଉମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମର ଯଦି ଆମ ନିଜ ଭଳିଆ, ଆମେ ନିଜ ପାଇଁ ଯେମିତି ଭାବନା କରୁଛୁ, ସେଇଭଳିଆ ଯଦି ଆମ ପରିବାର ପ୍ରତି ଆମର ଭାବନା ରହିଲା, ତାହେଲେ ଆମର ଏ ଚେତନା ପରିବାରଗତ ହେଲା ବୋଲି କୁହାଯିବ। କିନ୍ତୁ କେବଳ ପରିବାର ଭିତରେ ଆମେ ସୀମିତ ହେଇକି ସବୁବେଳେ ରହିପାରିବା ନାହିଁ। ଆମ ପାଖରେ ପଡ଼ୋଶୀ ଲୋକ ଅଛନ୍ତି, ଆମ ଗାଁର ଲୋକ ଅଛନ୍ତି, ତାଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ଏ ଚେତନା ଗାଁର ପ୍ରତ୍ୟେକ ବ୍ୟକ୍ତି ସହିତ ଯୋଡ଼ି ହେଇକି ରହିବ। ତାକୁ ଯଦି ଆମେ ଆହୁରି ଉର୍ଦ୍ଧ୍ୱକୁ ନେବା, ଅଭ୍ୟାସଗତ କଥା ଏଇଟା, ଏ ଅଧ୍ୟାତ୍ମ ଯଦି ଆହୁରି ବାହାରକୁ, ଆହୁରି ଉପରକୁ ଉଠିଲା, ତାହେଲେ ଏ ଭାବନା ହୁଏତ ସମ୍ପୂର୍ଣ୍ଣ ରାଷ୍ଟ୍ରବ୍ୟାପୀ ହେଇଯାଇପାରେ। ମୁଁ ମୋ ଦେଶକୁ ଭଲ ପାଉଛି, ତା ଅର୍ଥ ଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ଭଲ ପାଉଛି, ଏ ଭାବନା ଆସିପାରେ। ଏ ହେଉଛି ଅଧ୍ୟାତ୍ମ। ଯଦି ଆହୁରି ଏ ଭାବନାକୁ ମୁଁ ଆଗକୁ ବଢେଇଲି, ତାହେଲେ ସାରା ପୃଥିବୀବାସୀ ମୋର, ବସୁଧୈବ କୁଟୁମ୍ବକମ। ଯଦି ଏ ଭାବନାକୁ ଆହୁରି ବଢେଇଲି, ତାହେଲେ ସମ୍ପୂର୍ଣ୍ଣ ସୃଷ୍ଟି ମୋର, ସମ୍ପୂର୍ଣ୍ଣ ସୃଷ୍ଟିରେ ଯେତେ ସବୁ ଜିନିଷ ଅଛି ସବୁତକ ମୋର। ଆଜି ପର୍ଯ୍ୟାବରଣର ସମସ୍ୟା ଦେଖାଦେଇଛି। ପର୍ଯ୍ୟାବରଣର ସମସ୍ୟା କିଏ ନିର୍ମାଣ କରିଛି? ମଣିଷ ହିଁ ନିର୍ମାଣ କରିଛି। ଏ ମଣିଷ ହିଁ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ଶୋଷଣ କରୁଛି। କିନ୍ତୁ ବାସ୍ତବରେ ହେବା କଥା କଣ? ପ୍ରକୃତିର ଦୋହନ ହେବା କଥା। ଯେତିକି ଆବଶ୍ୟକ ସେତିକି ପ୍ରକୃତିର ଆମେ ଗ୍ରହଣ କରିବା ଦରକାର। କେମିତି ହବ ନା, ଯଦି ପ୍ରକୃତି ପ୍ରତି ଆତ୍ମୀୟତା ଥିବ। ଯଦି ଆମେ ଏଇ ଆତ୍ମଶକ୍ତିକୁ, ଆମ ନିଜ ଭିତରେ ଥିବା ଯୋଉ ପ୍ରକାର ଫିଲିଙ୍ଗସ୍ ଅଛି, ଯୋଉ ଭାବନା ଅଛି, ସେ ଭାବନାକୁ ଯଦି ଆମେ ପ୍ରକୃତି ସହିତ ଯୋଡ଼ିଦେବା, ତାହେଲେ ଆମକୁ ଲାଗିବ ଯେ ଏ ପ୍ରକୃତିର ପ୍ରତ୍ୟେକ ତତ୍ତ୍ୱ, ଗଛ, ବୃକ୍ଷ, ଫୁଲ, ଫଳ, ପଥର, ଏ ସବୁତକ ମୋର। ଯଦି ଏଭଳି ଭାବନା ଆସିଲା, ଆଉ ଏ ଭାବନା ଭାରତବର୍ଷର ଅନେକ ମହାପୁରୁଷମାନଙ୍କ ମଧ୍ୟରେ ଅଛି। ଯେମିତି ଆମେ ରାମକୃଷ୍ଣ ପରମହଂସଙ୍କର ଉଦାହରଣ ଜାଣିଛେ, ସେ କେତେ ଆଧ୍ୟାତ୍ମିକ ତାଙ୍କର ଥିଲା। ଏ ଘାସ ଉପରେ ଯେତେବେଳେ ଗାଈଟିଏ ଚାଲିଗଲା, ତାଙ୍କ ପିଠି ଉପରେ ଦାଗ ଦେଖାଗଲା। ଏ ହେଉଛି ସେ ଆଧ୍ୟାତ୍ମିକତାର ଚରମୋତ୍କର୍ଷ। ତ ଆମର ମଧ୍ୟ ସେଇଭଳିଆ ଧାରଣାର ବିକାଶ ହଉ, ଏଥିପାଇଁ ଆମେ ପ୍ରଚେଷ୍ଟା କରିବା ହେଉଛି ଆଧ୍ୟାତ୍ମିକତା। ଭାରତବର୍ଷ ହିଁ କେବଳ ଏ ପ୍ରକାର ଆଧ୍ୟାତ୍ମିକତା ଦେଇଛି, ଅନ୍ୟ କେହି ଦେଇନାହାନ୍ତି। ଯଦି ସାରା ବିଶ୍ୱ କେବେ ବି ଆଧ୍ୟାତ୍ମିକତାକୁ ଶିଖିବା ପାଇଁ ଚାହେଁ, ତାହେଲେ ସେ ଭାରତ ଆଡ଼କୁ ମୁହଁ କରିବାକୁ ପଡ଼ିବ, ଭାରତରୁ ତାକୁ ଶିଖିବାକୁ ପଡ଼ିବ। ଲୋକ ଏଠି ଶିଖିକିରି ଯାଉଥିଲେ ସେ ବିଦ୍ୟା। ଭାରତ ବିଶ୍ୱଗୁରୁ ଥିଲା। ଭାରତ ଏଇ କଥା ସମସ୍ତଙ୍କୁ ଶିଖାଉଥିଲା। ଜଡ଼ବାଦୀ ସଂସ୍କୃତି ଶିଖେଇବାର କିଛି ଆବଶ୍ୟକତା ନାହିଁ ଭାରତବର୍ଷର। ଯଦିଓ ଜଡ଼ବାଦୀ ସଂସ୍କୃତିକୁ ଆମେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା ଉଚିତ ହେବ ନାହିଁ, ଆମେ ତାକୁ ମଧ୍ୟ ସ୍ୱୀକାର କରିବା। ଦ୍ୱେ ବିଦ୍ୟେ ବେଦିତବ୍ୟେ ଏଭଳିଆ କୁହାଯାଉଛି। ବିଦ୍ୟା ଏବଂ ଅବିଦ୍ୟା ଉଭୟ ଆମେ ଗ୍ରହଣ କରିବା ଦରକାର। ଆମେ ଏ ଆତ୍ମବିଦ୍ୟା ମଧ୍ୟ ଗ୍ରହଣ କରିବା ଦରକାର ଏବଂ ତା ସହିତ ଅନାତ୍ମ ବିଦ୍ୟା ମଧ୍ୟ ଗ୍ରହଣ କରିବା ଦରକାର। ଚାଲିବା ପାଇଁ ଅର୍ଥ ଆଉ କାମ, ଏ ଦିଟା ଆମେ ଗ୍ରହଣ କରିବା ଉଚିତ। ବିନା ଅର୍ଥରେ, ବିନା କାମରେ ଆମେ ଆଗକୁ ବଢିପାରିବା ନାହିଁ। କିନ୍ତୁ ତା ସହିତ ଧର୍ମ ଏବଂ ମୋକ୍ଷ, ଏ ଦିଟାକୁ ମଧ୍ୟ ଆମର ଛାଡ଼ିବା ଉଚିତ ନୁହେଁ। ତେଣୁ ଚତୁର୍ବିଧ ପୁରୁଷାର୍ଥ ପ୍ରାପ୍ତ କରିବା ପାଇଁ ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରଚେଷ୍ଟାକୁ ଆଗକୁ ବଢ଼ାଇବା ଦରକାର। ସଂଘର ସ୍ୱୟଂସେବକ ମଧ୍ୟ ଏଥିରୁ ଅଲଗା ନୁହେଁ। ସଂଘର ସ୍ୱୟଂସେବକ ପାଖରେ ମଧ୍ୟ ସେଇ ଏକା ଭାବନା, ଆତ୍ମବୁଦ୍ଧି, ଆତ୍ମବତ୍ ସର୍ବଭୂତେଷୁ। ପ୍ରତ୍ୟେକ ବ୍ୟକ୍ତି ଭିତରେ ମୁଁ ଯାହାକୁ ଦେଖୁଛି ସେ ମୋର, ସେ ମୋର ସମାଜର, ସେ ମୋର ପରିବାରର, ସେ ମୋର ରାଷ୍ଟ୍ରର। ଏଭଳିଆ ଚିନ୍ତନ ପ୍ରତ୍ୟେକ ସ୍ୱୟଂସେବକ ଭିତରେ ନିର୍ମାଣ କରିବା ପାଇଁ ସଂଘ ଶାଖାରେ ବ୍ୟବସ୍ଥା ଥାଏ। ସଂଘ ଶାଖାରେ ଯେତେବେଳେ ଆମେ କାର୍ଯ୍ୟକ୍ରମ କରୁଛୁ, ସେହି ସମୟରେ ଆମେ ଏତେ ଓତପ୍ରୋତ ଭାବରେ ଆମେ ଜଡ଼ିତ ହେଇଯାଉ ସେ କାର୍ଯ୍ୟକ୍ରମ ଭିତରେ, ଯାହାଫଳରେ ଆମ ଭିତରେ ଏଇ ପ୍ରକାର ଭାବନା ନିର୍ମାଣ ହୁଏ ଯେ ଆମେ ଯାହା ସହିତ ଖେଳୁଛୁ ସେ ହେଉଛି ମୋ ସମାଜର ବ୍ୟକ୍ତି ଏବଂ ତା ସହିତ ମୋର ଯୋଉ ଭାବନା ଅଛି, ସେ ସମାଜ, ସେ ଭାବନାକୁ ମୁଁ ଆହୁରି ବିଶାଳ କରିବି, ରାଷ୍ଟ୍ରବ୍ୟାପୀ କରିବି। ଏଭଳି ଭାବନା ଆମେ ପ୍ରତ୍ୟେକ ସ୍ୱୟଂସେବକ ଭିତରେ ନିର୍ମାଣ କରିଥାଉ। ଭାରତର ଯୋଉ ଭାବନା ଅଛି, ଭାରତର ଯୋଉ ବିଚାର ଅଛି, ବିଚାରଧାରା ଅଛି, ସେ ବିଚାରଧାରା ବିଜ୍ଞାନ ସମ୍ମତ। ଆଜିକାଲି ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଭାରତ ବର୍ଷରେ ଯୋଉ କଥା ସବୁ କୁହାଯାଉଛି ଧର୍ମ ନାଁରେ, ଏସବୁରେ ବିଜ୍ଞାନ କିଛି ନାହିଁ। କାରଣ ସେମାନେ ପଶ୍ଚିମର ବିଚାର ଦ୍ୱାରା ପ୍ରଭାବିତ। ସେଇଥିପାଇଁ ସେମାନେ ଭାବନ୍ତି ଯେ ଏଥିରେ କିଛି ବିଜ୍ଞାନ ନାହିଁ। କିନ୍ତୁ ଋଷିମୁନିମାନେ ଭାରତବର୍ଷରେ ଯୋଉ ବିଚାରକୁ ଆମର ଶାସ୍ତ୍ରମାନଙ୍କରେ ଲିପିବଦ୍ଧ କରିଛନ୍ତି, ସେଇଟା କେବଳ ତାଙ୍କର ଜ୍ଞାନର ପ୍ରସୂତ ନୁହେଁ। କେବଳ ସେମାନେ ତାଙ୍କର ଯୋଉ ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ କରିଥିବା ଜ୍ଞାନ, ସେଇଠୁ ସେମାନେ ଶିଖିନାହାନ୍ତି। ଆଉ ଗୋଟେ ହେଉଛି ଏକ୍ସପେରିମେଣ୍ଟ। ତାର ଅର୍ଥ କଣ? ତା ଅର୍ଥ ହେଲା ଯାହା ଆଖିରେ ଦେଖାଯିବ, ଯାହା ପାଞ୍ଚଟି ଯାକ ଇନ୍ଦ୍ରିୟ ଦ୍ୱାରା ସ୍ୱୀକାର କରାଯିବ, ସେଇ ବିଷୟକୁ ଆମେ ଗ୍ରହଣ କରିବା ଉଚିତ, ସତ୍ୟ ବୋଲି ଗ୍ରହଣ କରିବା ଉଚିତ। ଯଦି ନାହିଁ, ତାହେଲେ କିଛି ଏକ୍ସପେରିମେଣ୍ଟ କରିବା, କିଛି ପରୀକ୍ଷା ନିରୀକ୍ଷା କରିବା, ଆଉ ସେ ପରୀକ୍ଷା ନିରୀକ୍ଷାରୁ ଯୋଉ ପ୍ରକାର ଭାବ ମିଳିବ ଆମକୁ, ତାକୁ ଆମେ ସ୍ୱୀକାର କରିବା। ଏ କଥା ସତ୍ୟ, ସତ୍ୟକୁ ସ୍ୱୀକାର କରିହେବ। କିନ୍ତୁ ଭାରତ ବର୍ଷରେ ସତ୍ୟର ଦୁଇଟି ନାଁ ଗ୍ରହଣ କରାଯାଇଛି। ଗୋଟେ ହେଉଛି ଋତମ, ଆଉ ଗୋଟେ ହେଉଛି ସତ୍ୟମ। ତ ସତ୍ୟ ହେଲା ରିଲେଟିଭ ଟ୍ରୁଥ ଏବଂ ଋତମ ହେଉଛି ଆବସଲ୍ୟୁଟ ଟ୍ରୁଥ। ଏ ଆବସଲ୍ୟୁଟ ଟ୍ରୁଥକୁ ଜାଣିବାର କଣ ବାଟ ଅଛି? ଋଷିମୁନି ମାନେ ତାକୁ ଋତମ୍ଭରା ପ୍ରଜ୍ଞା ମାଧ୍ୟମରେ, ଋତକୁ ଜାଣି ହେବ ଋତମ୍ଭରା ପ୍ରଜ୍ଞା। ପ୍ରଜ୍ଞା ମାନେ ସେମାନେ ଧ୍ୟାନସ୍ଥ ହେଇକି ବସୁଥିଲେ ଏବଂ ସାରା ଦୁନିଆ ସହିତ ସେମାନଙ୍କର ସମ୍ପର୍କ ଯୋଡ଼ି ହେଉଥିଲା ସେଇ ମାଧ୍ୟମରେ, ଏବଂ ତା ଦ୍ୱାରା ଯୋଉ ଜ୍ଞାନ ତାଙ୍କ ଭିତରେ ଆସୁଥିଲା, ତାକୁ ସେମାନେ ପ୍ରକାଶ କରିଛନ୍ତି। ଉପନିଷଦରେ ସେସବୁ ବିଷୟରେ ଲେଖାଯାଇଛି। ଆଜିର ବିଜ୍ଞାନ ମଧ୍ୟ ସେ ଉପନିଷଦର ପାଖାପାଖି ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଜି ବିଜ୍ଞାନରେ ଫିଜିକ୍ସ ଶାସ୍ତ୍ରରେ ସାଧାରଣତଃ କୁହାଯାଉଛି ଯେ ଏ ସାରା ଦୁନିଆ ଗୋଟିଏ ବିଲ୍ଡିଂ ବ୍ଲକ, ସବୁଠାରୁ ଛୋଟ ପାର୍ଟିକଲ ଦ୍ୱାରା, ପାର୍ଟିକଲର ମଲ୍ଟିପ୍ଲିକେସନ ଦ୍ୱାରା ତିଆରି ହେଇଛି। ଏ ସାରା ଦୁନିଆରେ ଆମେ ଯେତେ ଜିନିଷ ସବୁ ଦେଖୁଛେ, ଏ ସବୁତକ ଯଦି ଭାଙ୍ଗି ଭାଙ୍ଗି ଆମେ ଯିବା, ତାହେଲେ ଶେଷରେ ଗୋଟେ ପାର୍ଟିକଲରେ ପହଞ୍ଚିବା। ତାକୁ ସେମାନେ ହିଗ୍ସ ବୋସନ ଥିଓରି କହୁଛନ୍ତି।
ଏବଂ ଶେଷରେ ଯୋଉ ଛୋଟ ପାର୍ଟିକଲଟି ମିଳୁଛି, ତାକୁ ସେମାନେ ଗଡ୍ ପାର୍ଟିକଲ କହୁଛନ୍ତି। ଆଜିକାଲି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ବିଜ୍ଞାନ ପହଞ୍ଚିଛି। ସେ ପାର୍ଟିକଲର ସ୍ୱରୂପଟା କେମିତି, ତାକୁ ଯଦି ଭଲ ଭାବରେ ଲକ୍ଷ୍ୟ କରାଯାଏ, ତାକୁ ଯଦି ପରୀକ୍ଷାଗାରରେ ନିରୀକ୍ଷଣ କରାଯାଏ, ତାହେଲେ ସେ କେତେବେଳେ ପାର୍ଟିକଲ ଭାବରେ ପ୍ରତିଭାତ ହୁଏ, କେତେବେଳେ ୱେଭ ଭାବରେ ପ୍ରତିଭାତ ହୁଏ। ୱେଭ ଏବଂ ପାର୍ଟିକଲ ଭିତରେ ଗୋଟେ ଡାଇକୋଟମି ଅଛି। ଆଜିର ବିଜ୍ଞାନ ତାକୁ ସ୍ୱୀକାର କରୁଛି। ଭାରତବର୍ଷର ଋଷିମାନେ କଣ କହିଥିଲେ ଏ ସମ୍ପର୍କରେ? ଆମର ଗୋଟେ ଉପନିଷଦ ଅଛି, ସବୁଠାରୁ ପୁରୁଣା ଉପନିଷଦ ଆଉ ସବୁଠାରୁ ଛୋଟ ଉପନିଷଦ, ସେ ହେଉଛି ଈଶାବାସ୍ୟ ଉପନିଷଦ। ଈଶାବାସ୍ୟ ଉପନିଷଦରେ ଋଷି କଣ କହୁଛନ୍ତି? ସେ କହିଛନ୍ତି, ତଦେଜତି ତନ୍ନେଜତି ତଦ୍ଦୂରେ ତଦ୍ୱନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟ ବାହ୍ୟତଃ। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଯୋଉଟା ପାଖରେ ଅଛି ସେଇଟା ଦୂରରେ ଅଛି। ତଦେଜତି ତନ୍ନେଜତି, ଯିଏ ଚାଲୁଛି ସେ ଚାଲୁ ନାହିଁ, ଯିଏ ପାଖରେ ଅଛି ସେ ଦୂରରେ ଅଛି। ଦିଟା କଥା କେମିତି ସମ୍ଭବ? ଏଇଭଳିଆ ଯୋଉ ତତ୍ତ୍ୱ, ଏ ତତ୍ତ୍ୱ ଆଜି ବିଜ୍ଞାନ ମଧ୍ୟ ଆମ ସାମ୍ନାରେ ରଖୁନାହିଁ କି? ତେଣୁ ଆମର ଯୋଉ ଶାସ୍ତ୍ର ଅଛି, ଆମର ଯୋଉ ଅଧ୍ୟାତ୍ମ ଶାସ୍ତ୍ର ଅଛି, ସେ ଅଧ୍ୟାତ୍ମ ଶାସ୍ତ୍ର ବିଜ୍ଞାନ ସମ୍ମତ ନା ବିଜ୍ଞାନ ବିରୁଦ୍ଧ, ଆମେ ବିଚାର କରିବା ଦରକାର। ତେଣୁ ବାସ୍ତବରେ ଆମର ଯୋଉ ବିଚାରଧାରା ଅଛି, ସେ ବିଚାରଧାରା ବିଜ୍ଞାନ ସମ୍ମତ ଏବଂ ବିଚାରଧାରା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଦୁନିଆକୁ ନିଜର କରିପାରିବା। ଆମର ଏଠି ବିରୋଧାଭାସ ନାହିଁ, କାହାରି ସହିତ ଲଢ଼େଇ କରିବାର ନାହିଁ, ସଂଘର୍ଷ ନାହିଁ, ସଂଘର୍ଷର ସମ୍ପୂର୍ଣ୍ଣ ଅଭାବ। ଇଏ କେବଳ ଭାରତବର୍ଷର ଶାସ୍ତ୍ର ଜ୍ଞାନ ମଧ୍ୟ ହିଁ ଦେଇପାରେ, ତତ୍ତ୍ୱଜ୍ଞାନ ହିଁ ଦେଇପାରେ। ତେଣୁ ଏଭଳି ବିଚାରକୁ ସ୍ୱୟଂସେବକ ମାନଙ୍କ ଭିତରେ ଆଧାନ କରାଯାଏ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ କିଛି କହିକିରି ନୁହେଁ, ବୌଦ୍ଧିକ ଦ୍ୱାରା ଏ କଥା ଶିଖେଇକିରି ନୁହେଁ, ପ୍ରତ୍ୟେକ ବ୍ୟକ୍ତିକୁ ନିଜକୁ ଭଲ ପାଇବା, ମୋ ପାଖରେ ଯୋଉ ଲୋକ ବସୁଛି, ମୋ ପାଖରେ ଯୋଉ ଲୋକ ଉଠୁଛି, ତାକୁ ମୋର ନିଜର ବୋଲି ଭାବିବି, ଏ ସମାଜ ହେଉଛି ମୋର, ଏ ରାଷ୍ଟ୍ର ହେଉଛି ମୋର, ଏ ପ୍ରକାର ଆତ୍ମୀୟତାର ଭାବ ସ୍ୱାଭାବିକ ଭାବରେ ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ସ୍ୱୟଂସେବକ ଶିଖିଯାଏ। ଯାହାଫଳରେ ସେ କଣ କରେ ନା ସେ ସମାଜ ପାଇଁ କାର୍ଯ୍ୟ କରେ। ଅନେକ କ୍ଷେତ୍ର ଅଛି, ଯୋଉ କ୍ଷେତ୍ର ମାନଙ୍କରେ ସଂଘର ସ୍ୱୟଂସେବକ ମାନେ ଯାଇକି ତାଙ୍କର କାମ ଆରମ୍ଭ କରିଛନ୍ତି। ପ୍ରଥମେ ପ୍ରଥମେ ତ ଯେତେବେଳେ ସଂଘ ଆରମ୍ଭ ହେଲା, ସେ ସମୟରେ ଏ ତାଦାତ୍ମ୍ୟ ଭାବ ତାଙ୍କ ଭିତରେ ଭରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଦ୍ୱିତୀୟ ସରସଂଘ ଚାଳକ ଆସିଲେ ସଂଘରେ, ସେ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ ଆରମ୍ଭ କଲେ। ଯେମିତି ଶିକ୍ଷା କ୍ଷେତ୍ରରେ ଆଜି ଆମେ ଯୋଉଠି ଏ କାର୍ଯ୍ୟକ୍ରମ କରୁଛେ, ସେଟା ହଉଛି ଗୋଟେ ଶିଶୁ ମନ୍ଦିର। ଏ ଶିଶୁ ମନ୍ଦିର ହଉଛି ସଂଘର ସ୍ୱୟଂସେବକ ମାନଙ୍କର ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ। ଶିକ୍ଷା କ୍ଷେତ୍ରରେ ଏଭଳି ମଡେଲ ଉପସ୍ଥାପିତ ହେବା ଦରକାର, ଯୋଉଟା ଅନ୍ୟମାନଙ୍କ ପାଇଁ ପ୍ରେରଣାର କେନ୍ଦ୍ର ହବ। ଏହା ଭାବିକିରି ସଂଘର ସ୍ୱୟଂସେବକ ମାନେ ପ୍ରଥମେ ଏଭଳିଆ ଶିଶୁ ମନ୍ଦିରର ପରିକଳ୍ପନା ରଖିଥିଲେ ଏବଂ ତାହା ଆଜି ସଫଳ ହେଉଥିବାର ଆମେ ଦେଖିପାରୁଛେ। ତାର ଓଡ଼ିଶାରେ ନୁହେଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ଏଭଳିଆ ସ୍କୁଲ ମାନ ସବୁ ଚାଲୁଛି, ଏଭଳିଆ ବିଦ୍ୟାଳୟ ମାନ ଚାଲୁଛି। ଆଉ ସେ ବିଦ୍ୟାଳୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରମାନେ ଭାରତୀୟ ବିଚାର ଦ୍ୱାରା ପ୍ରଭାବିତ ହେଇକରି ସେମାନେ ବାହାରୁଛନ୍ତି। ଆଉ ତାଙ୍କର ରେଜଲ୍ଟ ଯାହା ହଉଛି, ଫଳାଫଳ ଯାହା ହଉଛି, ସେ ସମ୍ପର୍କରେ ମଧ୍ୟ ତ ଆମେ ଜାଣୁଛେ। ତେଣୁ ଇଏ ଗୋଟେ ପ୍ରୟୋଗ ଏଭଳିଆ ଅଛି, ଯୋଉ ପ୍ରୟୋଗରେ ଆମେ ଭାରତୀୟ ସଂସ୍କୃତି ଆଧାରିତ ଶିକ୍ଷା ଦେଇପାରୁଛେ। ସେଇଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଏଭଳିଆ ପ୍ରୟୋଗ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ପ୍ରୟୋଗ ସବୁ ହେଇଛି, ସେ ପ୍ରୟୋଗରେ ମଧ୍ୟ ସଂଘର ସ୍ୱୟଂସେବକ ମାନେ ସଫଳ ହେଇଛନ୍ତି। ଡକ୍ଟର ହେଡଗେୱାରଙ୍କ ନାଁରେ ହସ୍ପିଟାଲ ଚାଲୁଛି, ରକ୍ତ ପେଢୀ ବା ବ୍ଲଡ ବ୍ୟାଙ୍କ ଚାଲୁଛି, ମାଧବ ନେତ୍ର ପେଢୀ, I bank ଇଏ ମଧ୍ୟ ଚାଲୁଛି। ସଂଘର ସ୍ୱୟଂସେବକ ମାନେ ସବୁ ତିଆରି କରିଛନ୍ତି। ଆଉ ଅନେକ ଜାଗାରେ ଅନେକ ଛୋଟ ବଡ଼ ପ୍ରକଳ୍ପ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଇଏ ତ ଚାଲୁଛି ହିଁ। ସାରା ଭାରତବର୍ଷରେ ଏଇଭଳିଆ ଯୋଉ ପ୍ରକଳ୍ପ ସବୁ ଅଛି, ସେ ପ୍ରକଳ୍ପର ସଂଖ୍ୟା ପ୍ରାୟ 1.5 ଲକ୍ଷ ପର୍ଯ୍ୟନ୍ତ ହବ। ସବୁ ସେବା କାର୍ଯ୍ୟ ସ୍ୱୟଂସେବକ ମାନେ କରୁଛନ୍ତି। କଣ ଭାବନା ରଖିକି ନା ମୋର ସମାଜ, ଏ ସମାଜର ସେବା କରିବା ମୋର ପରମ ଧର୍ମ, ଏହା ଭାବିକି ସେମାନେ କାମ କରୁଛନ୍ତି। ବହୁତ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ତିଆରି ହେଇଛି।
ଯେମିତି ବିବେକାନନ୍ଦ ରକ୍ ମେମୋରିଆଲ, ଏ ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ ବିଶାଳ କାର୍ଯ୍ୟକ୍ରମ, ବିଶାଳ ଅନୁଷ୍ଠାନ। ଆଜି ଯୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ପୃଥିବୀ ଜାଣିଲା। ଆଜି ଆପଣମାନେ ଦେଖିଲେ ମଧ୍ୟ ଯେ ଆମର ସ୍ୱୟଂସେବକମାନେ ଯୋଗାସନ କରୁଛନ୍ତି, ଅଷ୍ଟାଙ୍ଗ ଯୋଗର ଅଭ୍ୟାସ କରୁଛନ୍ତି। ଏସବୁ ସଂଘର ସ୍ୱୟଂସେବକମାନଙ୍କର ପ୍ରତିଦାନ ସମାଜ ପାଇଁ। ସମାଜରେ ଏଭଳି କିଛି ଲୋକ ଯାଇଛନ୍ତି ସମାଜକୁ ସଂଘରୁ ବାହାରିକିରି, ଯେଉଁମାନେ ସଂଘରେ ସେଇଭଳିଆ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରିଛନ୍ତି ଏବଂ ପ୍ରତିମାନ ସ୍ଥାପନ କରିଛନ୍ତି। ତାଙ୍କ ଭିତରୁ ଜଣେ ବ୍ୟକ୍ତି ହେଲେ ଦୀନଦୟାଲ ଉପାଧ୍ୟାୟ। ଏକାତ୍ମ ମାନବ ଦର୍ଶନ ନାମକ ଗୋଟେ ଦର୍ଶନ ସେ ଦୁନିଆକୁ ଦେଇଛନ୍ତି। ତାଙ୍କର ଜଣେ ସହଯୋଗୀ ନାନାଜୀ ଦେଶମୁଖ, ତାଙ୍କ ଦ୍ୱାରା ତିଆରି ହେଇଥିବା ଦୀନଦୟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ସେ ମଧ୍ୟ ଆଜି କାର୍ଯ୍ୟରତ। ଆଉ ତା ସହିତ ମହାତ୍ମା ଗାନ୍ଧୀ ଚିତ୍ରକୂଟ ଗ୍ରାମୋଦୟ ବିଶ୍ୱବିଦ୍ୟାଳୟ, ଏ ମଧ୍ୟ ଆଜି ଆମ ଆଗରେ ପ୍ରତିମାନ ଭାବରେ ଛିଡ଼ା ହେଇଛି। ଏମିତି ଅନେକ ସଂଗଠନ ସଂଘର ସ୍ୱୟଂସେବକମାନେ ଚଲାଉଛନ୍ତି। ଭାବନା କେବଳ ଗୋଟିଏ ଯେ ଆମେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯେଉଁ ସମାଜ ଆମର ଅଛି, ଆମର ଏ ସମାଜ ହେଉଛି ଆମର ନିଜର ଏବଂ ଏ ସମାଜର ସେବା କରିବା ଆମର ପରମ ଧର୍ମ। ଏଇଭଳିଆ ବିଚାର ରଖିକିରି ସଂଘର ସ୍ୱୟଂସେବକମାନେ ସମ୍ପୂର୍ଣ୍ଣ ଭାରତ ବର୍ଷରେ କାର୍ଯ୍ୟରତ। ତେଣୁ ଆଜି ଯେଉଁ ସ୍ୱୟଂସେବକମାନେ ଏଇଠି କିଛି ଶିକ୍ଷା ଗ୍ରହଣ କଲେ, କିଛି ପ୍ରଶିକ୍ଷଣ ଗ୍ରହଣ କଲେ, ତ ସେମାନେ ପରବର୍ତ୍ତୀ ସମୟରେ ସମାଜ ଭିତରକୁ ଯିବେ, ତାଙ୍କର ଆହୁରି ଅନୁଭବ ବଢ଼ିବ ଆଉ ଏ ଅଧ୍ୟାତ୍ମର ଅନୁଭବ ଆହୁରି ଅଧିକ ବଢ଼ିବ। ସେମାନେ ସମାଜ ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ଲଗେଇ ପାରନ୍ତି। ସଂଘରେ ସାଧାରଣତଃ ଦୁଇ ପ୍ରକାରର କାର୍ଯ୍ୟକର୍ତ୍ତା ଥାଆନ୍ତି। କିଛି କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୃହସ୍ଥ କାର୍ଯ୍ୟକର୍ତ୍ତା, ଯେଉଁମାନେ ଘରେ ରହିକି ସବୁ ପ୍ରକାର କାମ କରନ୍ତି। ଆଉ ଗୋଟେ ପ୍ରକାରର କାର୍ଯ୍ୟକର୍ତ୍ତା ହେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଜୀବନ ବ୍ୟାପୀ କେବଳ ଏଇ କାମ ହିଁ କରନ୍ତି, ସେମାନଙ୍କୁ ପ୍ରଚାରକ କୁହାଯାଏ। ତେଣୁ ଆମର ଏଇ ଯୋଉ କାର୍ଯ୍ୟକର୍ତ୍ତାମାନେ ଏଠି ପ୍ରଶିକ୍ଷଣ ପ୍ରାପ୍ତ କଲେ, ସେମାନଙ୍କ ଭିତରୁ କିଛି ବ୍ୟକ୍ତି, କିଛି ଭାଇ, ସେମାନେ ମଧ୍ୟ ପ୍ରଚାରକ ହେଇକି ବାହାରିବେ, ଏଭଳିଆ କିଛି ସଂକଳ୍ପ ମଧ୍ୟ ନେଇଛନ୍ତି। ତ ଯେଉଁମାନେ ସମ୍ପୂର୍ଣ୍ଣ ଜୀବନ ଦେଇ ଏ ସଂଘ କାର୍ଯ୍ୟକୁ କରିବେ। ସଂଘ କାର୍ଯ୍ୟ ଅର୍ଥାତ୍ ସମାଜ କାର୍ଯ୍ୟ, ସମାଜ କାର୍ଯ୍ୟ ଅର୍ଥାତ୍ ରାଷ୍ଟ୍ର କାର୍ଯ୍ୟ, ରାଷ୍ଟ୍ର କାର୍ଯ୍ୟ ଅର୍ଥାତ୍ ଅଧ୍ୟାତ୍ମର କାର୍ଯ୍ୟ, ସମ୍ପୂର୍ଣ୍ଣ ବିଶ୍ୱର କାର୍ଯ୍ୟ, ସମ୍ପୂର୍ଣ୍ଣ ବିଶ୍ୱକୁ ମଙ୍ଗଳର ବାର୍ତ୍ତା ଦେବା। ଏ କାମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପ୍ରାରମ୍ଭ ହେଇଛି ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ 94 ବର୍ଷ ଧରିକି ଏ କାର୍ଯ୍ୟ ଚାଲି ରହିଛି। ତେଣୁ ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ହେଲେ କେବଳ ଏଇ ଯେଉଁ ସ୍ୱୟଂସେବକ, ମୁଷ୍ଟିମେୟ ସ୍ୱୟଂସେବକ ଆପଣମାନେ ଦେଖୁଛନ୍ତି, ସେତିକି ଯଥେଷ୍ଟ ନୁହେଁ। ଯେଉଁ ସମାଜ ଏ କଥାକୁ ସ୍ୱୀକାର କରୁଛି ଯେ ସଂଘର କାମ ଶ୍ରେଷ୍ଠ କାର୍ଯ୍ୟ, ସଜ୍ଜନ ଶକ୍ତିର ଜାଗରଣର କାର୍ଯ୍ୟ, ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି ଯେ ଏ କାର୍ଯ୍ୟରେ ଆପଣମାନେ ସମସ୍ତେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକୁ କେମିତି ଆମେ ସମସ୍ତେ ମିଳିମିଶିକି ଆଗକୁ ବଢ଼େଇବା, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଭିନ୍ନ ଭିନ୍ନ ପ୍ରକାରର ଆକ୍ଟିଭିଟିଜ, ଅନେକ ପ୍ରକାରର କାର୍ଯ୍ୟ ଆମର ସବୁ ଚାଲିଛି। ସେ ସବୁ କାର୍ଯ୍ୟରେ ଆପଣମାନେ ସାମିଲ ହେଇପାରିବେ। ଯାହାକୁ ଯେଉଁ ପ୍ରକାର ରୁଚି ଅଛି, ସେ ପ୍ରକାର ଅନେକ କାର୍ଯ୍ୟ ସଂଘ ଦ୍ୱାରା ଚାଲିଛି। ଆପଣଙ୍କର ରୁଚି ଅନୁସାରେ ଆପଣମାନେ ସେ କାର୍ଯ୍ୟରେ ସହଯୋଗ କରିବେ, ଯୋଗଦାନ କରିବେ, ତାହେଲେ ଯାଇକି ଆମେ ଆଗକୁ ବଢ଼ିପାରିବା। ହିନ୍ଦୁର ବିଚାର ସଂକୀର୍ଣ୍ଣ ବିଚାର ନୁହେଁ। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ଯାର ପ୍ରତି ରକ୍ତବିନ୍ଦୁ। ତେଣୁ ଆମେମାନେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ କାର୍ଯ୍ୟ କରିବା, ଏଇଭଳିଆ ସଂକଳ୍ପ ନେଇକି ଆମର ଏଠିକାର ପ୍ରଶିକ୍ଷିତ ବନ୍ଧୁମାନେ, ତା ସହିତ ଆମର ସମବେତ ଜନତା ଏଠୁ ଯାଆନ୍ତୁ, ଏତିକି ଅନୁରୋଧ ରଖିକି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ସଂଘ ପ୍ରତିଷ୍ଠା। ପ୍ରଣାମ। 1, 2, 3।
संघ पेश